ଏବେ ଆମେ ଅଛୁ ମା ସମଲେଶ୍ୱରୀଙ୍କ ମନ୍ଦିର ପାଖରେ। ମା ସମଲେଶ୍ୱରୀ ହେଉଛନ୍ତି ସମ୍ବଲପୁରର ଆରାଧ୍ୟା ଦେବୀ। ଚାଲନ୍ତୁ ତାଙ୍କୁ ପୂଜା କରିବା, ସେ ଆମକୁ ଆଶୀର୍ବାଦ କରନ୍ତୁ ଆଉ ଆଜିର ଆମ ସମ୍ବଲପୁର ଅଡ଼ିସନ୍ ବହୁତ ଭଲ ଭାବରେ ଯାଉ ତାଙ୍କ ଆଶୀର୍ବାଦରୁ। ତେବେ ଭିଉଅର୍ସ, ଏବେ ଆମେ ଯେଉଁ ଜାଗାରେ ଠିଆ ହେଇଛୁ ସେଠି ଚାଲିଛି ଛଟ୍ ପୂଜା, ଯେଉଁଟାକି ବିହାରରେ ବହୁତ ଫେମସ୍। ତ ସମ୍ବଲପୁରରେ ରହୁଥିବା ବିହାରୀମାନେ ଏଠି ବହୁତ ବଢ଼ିଆ ଭାବେ ପୂଜା କରୁଛନ୍ତି, ଆପଣମାନେ ଦେଖି ତ ପାରୁଥିବେ। ତେବେ ଭିଉଅର୍ସ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସମ୍ବଲପୁର ଦଧିବାମନ କଲ୍ୟାଣ ମଣ୍ଡପରେ, ମାନେ ଆଜିର ଆମର ଗୃହଲକ୍ଷ୍ମୀ ଅଡ଼ିସନ୍ ସମ୍ବଲପୁରରେ। ଦେଖିବାର ଅଛି ସମ୍ବଲପୁରର ଗୃହଲକ୍ଷ୍ମୀ ମାନେ କେତେ ଦୂର ପ୍ରିପାରେସନ୍ କରିକି ଆସିଛନ୍ତି ଆଣ୍ଡ ସେମାନେ କେତେ ଭଲ ଭାବେ ଜଜ୍ଙ୍କ ସାମ୍ନାରେ ପରଫର୍ମ କରୁଛନ୍ତି।
Contestant number 1.
Sir ନମସ୍କାର।
ନା କୁହନ୍ତୁ।
ସ୍ମିତା ତ୍ରିପାଠୀ।
ଗୃହଲକ୍ଷ୍ମୀ ହେବାକୁ କାହିଁକି ଇଚ୍ଛା ହେଲା?
ମୋତେ ଭଲ ଲାଗେ ଏମିତି ଶୋ ମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଭଲ ଲାଗେ।
ମାନେ ଶୋରେ ପାର୍ଟିସିପେଟ୍ କରିବାକୁ ଭଲ ଲାଗେ ନା ଜିତିବାକୁ ଭଲ ଲାଗେ?
ଜିତିବାକୁ ବି ଭଲ ଲାଗେ, ପାର୍ଟିସିପେଟ୍ କରିବାକୁ ବି ଭଲ ଲାଗେ।
ହୀରାକୁଦ ବନ୍ଧ ଦେଖିଛନ୍ତି? ହୀରାକୁଦ ବନ୍ଧ?
ହଁ।
ତାର ଦୈର୍ଘ୍ୟ କେତେ, ଲମ୍ବାଇ କେତେ? Okay, thank you. ନମସ୍କାର।
କମଳିନୀ ଦାସ।
ବାପଘର?
ବଲାଙ୍ଗୀର।
ଶାଶୁଘର?
ସମ୍ବଲପୁର।
କେମିତି ଜାଣିଲେ ଗୃହଲକ୍ଷ୍ମୀର ପାର୍ଟି?
ସାର୍ଥକ ଚ୍ୟାନେଲ୍ ଦେଖିକିରି।
ସାତ ଚ୍ୟାନେଲ୍ ଦେଖନ୍ତି?
ହଁ, ନିୟମିତ ପରୀ ସିରିଏଲଟା ଦେଖେ।
ଆଚ୍ଛା, ଗୀତ ଗାଇ ଶୁଣିବାକୁ ଭଲ ଲାଗେ ଆପଣ ଲେଖିଛନ୍ତି ନାଇଁ? ସମ୍ବଲପୁରର ଗୋଟେ ଗୀତ ଅଛି ଯୋଉଟା ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜାଣିଛନ୍ତି ଗୀତ?
ଶୁଣିଛି, ହଁ, ଜାଣିଛେ ଯେ।
ଶୁଣିଛନ୍ତି?
ମନେ ବାକି ଏତ୍କି ନାହିଁ।
ନାଇଁ, ଏ ଗୀତ ଏ ଗୀତର ଲେଖକ କିଏ?
ହଁ, ଜାଣିଛେ, ହଁ।
ଧନ୍ୟବାଦ, thank you.
ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ୍?
ଡକ୍ଟର ରୋଜାଲିନ ମହାପାତ୍ର।
ଆପଣ କେଉଁ doctor?
Ayurvedic doctor.
Ayurvedic doctor. Okay madam, ଆପଣ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କହିବାକୁ ଚାହିଁବେ ଆମ ସାର୍ଥକ ଟିଭିର ଭିଉଅର୍ସମାନଙ୍କୁ ଏଇ ଯେଉଁ ରିଆଲିଟି ଶୋ ଗୃହଲକ୍ଷ୍ମୀ ବିଷୟରେ?
ମୁଁ ସବୁ ପାର୍ଟିସିପେଣ୍ଟମାନଙ୍କୁ ମୋ ତରଫରୁ ଅଲ୍ the best କହିବାକୁ ଚାହୁଁଛି। ତାପରେ ସାର୍ଥକ ଗୋଟେ ଏମିତି ଚ୍ୟାନେଲ୍ ଯାହାର ରିଆଲିଟି ଶୋ ଦ୍ୱାରା ଆମେ ମାନେ ଗୃହରେ ଯେଉଁମାନେ ଥାଆନ୍ତି ସ୍ତ୍ରୀ ଲୋକମାନେ, ସେମାନେ ବାହାରକୁ ଆସିପାରୁଛନ୍ତି, ତାଙ୍କର ଦକ୍ଷତା ସବୁ ବାହାରେ ପ୍ରଦର୍ଶନ କରିପାରୁଛନ୍ତି। ତ ଏଇଟା ବହୁତ ଗୋଟେ ବଡ଼ ଭଲ ହୁଏ।
ଗୃହଲକ୍ଷ୍ମୀ ହେବାକୁ କାହିଁକି ଇଚ୍ଛା ହେଲା?
ଆଜ୍ଞା। ଗୃହଲକ୍ଷ୍ମୀ, ମୁଁ ତ ଘରେ ସବୁ ଟାଇମ୍ ଦିଏ, ତାପରେ ପିଲା ଛୁଆ କଥା, ତାପରେ ହଜବେଣ୍ଡଙ୍କ କଥା, ଯେତେବେଳେ ଶାଶୁ ଶ୍ୱଶୁରଙ୍କ ପାଖକୁ ଯାଏ ଶାଶୁ ଶ୍ୱଶୁରଙ୍କ କଥା, ସମସ୍ତଙ୍କ କଥା ବୁଝେ। ତା ସାଙ୍ଗରେ 2 ଘଣ୍ଟା ଟାଇମ୍ ପ୍ରଫେସନାଲ୍ ଯେହେତୁ ସ୍ପେଣ୍ଡ କରେ।
ବିବାହିତା ନାରୀର, ମହିଳାର, ମହିଳା ପାଇଁ ଓଢ଼ଣାର କ'ଣ ମର୍ଯ୍ୟାଦା, ତାତ୍ପର୍ଯ୍ୟ ଓ ଆବଶ୍ୟକତା?
ଆଜ୍ଞା। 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 ଓଢ଼ଣାଟା ଆମେ ମାନେ ଗୁରୁଜନଙ୍କ ପାଖରେ ଆମର ଗୋଟେ ସଂସ୍କାର ଥାଏ, ଓଡ଼ିଆ ଘରର ସଂସ୍କାର ନାହିଁ ଓଢ଼ଣା। ଅନ୍ୟ କେଉଁ ଷ୍ଟେଟ୍ରେ ଆପଣ ଦେଖିବେ କେଉଁଠି ଏଇ ସଂସ୍କାର ନାହିଁ, କିନ୍ତୁ ଆମ ଓଡ଼ିଆ ଘରର ଏଇଟା ହେଲା ମାନେ ଓଡ଼ିଆ ଜାଣିଦେବେ ମାନେ ସେ ନିଶ୍ଚୟ ଓଢ଼ଣା ହିଁ ଥିବ ଓଡ଼ିଆ ଘରର ବୋହୂଙ୍କ ମୁଣ୍ଡରେ।
ଗୀତ ଜାଣିଛନ୍ତି? ଗୀତ?
ହଁ।
ଗାଆନ୍ତୁ।
ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ଆଉ କ'ଣ ଗୀତ ଗାଇବାକୁ କହୁଥିଲେ କମର୍ସିଆଲ?
ସାର୍, ମୁଁ ଆପଣଙ୍କର ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ, ଆପଣ ଲେଖିଥିଲେ ସେ ଗୀତ। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, କେବେ ମନେ ରହେ ନା, କିଛି ଲୋକ କିଛି ଚେହେରା ହାଏ, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା।
ଧନ୍ୟବାଦ, thank you.
ହାଏ, ଭୁଲି ହୁଏ ନା।
କ'ଣ ଭାବୁଛନ୍ତି, ଏ ଚେହେରା ଲୋକଙ୍କୁ ଭୁଲି ହେବ ଆପଣ?
ଏ ଜାଗା, ଏ ଚେହେରା ଭୁଲି ପାରିବେ ଆପଣ?
ନାଇଁ ସାର୍, ମୁଁ ତ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ଆପଣଙ୍କ ଗୀତ ବହୁତ ବହୁତ ଭଲ ଲାଗେ ମୋତେ।
ଧନ୍ୟବାଦ, thank you, thank you. ନା?
ଜ୍ୟୋତ୍ସ୍ନାରାଣୀ ଜେନା।
ଜ୍ୟୋତ୍ସ୍ନା ରାଣୀ ଜେନା। ଜ୍ୟୋତ୍ସ୍ନା ମାନେ ଜାଣିଥିବେ?
ହଁ।
କ'ଣ?
ଜହ୍ନର କିରଣକୁ ଜ୍ୟୋତ୍ସ୍ନା କୁହାଯାଏ।
ଜହ୍ନର କିରଣକୁ ଜ୍ୟୋତ୍ସ୍ନା କୁହାଯାଏ।
ହଁ।
ବାହାଘର ଆରେଞ୍ଜ ମ୍ୟାରେଜ ନା love marriage?
Love with arrange.
Love with arrange.
Sir.
Love କେମିତି ହେଲା?
Sir, love.
ପାଖରେ, ହଁ।
ଫୋନରେ।
ଫୋନରେ, ମୋବାଇଲ ଲଭ୍?
ହଁ, ମୋବାଇଲ।
ଲଭ୍ ମୋବାଇଲ।
ହ୍ୟାଲୋ।
ଫାଷ୍ଟ ମୋବାଇଲରେ କ'ଣ ଯୋଉ ମିସ୍ କଲ୍ ହେଇଗଲା କି?
ହଁ, ମିସ୍ କଲ୍ ନାହିଁ, ତାଙ୍କର ରଙ୍ଗ କଲ୍।
ହଁ, ସେ ମିସ୍ କଲ୍।
Wrong number.
ମାନେ ରଙ୍ଗ ନମ୍ବରରୁ ରାଇଟ୍ ହେଇଗଲା।
ହଁ, ହେଇଗଲା। ଆଉ ତାପରେ ବି ମୁଁ ତାଙ୍କୁ କହିଲି କି ଏମିତି କରିବାଟା ଠିକ୍ ହେବନି, ଆମର ପରିବାରର ଇଚ୍ଛା ସହିତ କରିବାକୁ ପଡ଼ିବ।
ଫୋନରେ କଥାବାର୍ତ୍ତାରେ ତ ଦେଖିନଥିଲେ କେବେ?
ନା, କେବେ ବି ଦେଖା ହେଇଥିଲା।
ଦେଖାଟା କେତେ ବର୍ଷ ପରେ ଫୋନ ପରେ ହେଲା?
ହଁ, ଦେଖା ଆମର କି 3 ମାସ ଭିତରେ ହିଁ ସବୁ ହେଇଗଲା।
ଓକେ, ଓଢ଼ଣା ଗୋଟେ ବିବାହିତା ମହିଳା ପାଇଁ କେତେ ଜରୁରୀ?
ସାର୍, ହଁ, ଜରୁରୀ ତ ନିଶ୍ଚିତ ସାର୍।
କାହିଁକି ଜରୁରୀ?
ଦେଖିବେ, ଆପଣ ମନ୍ଦିରକୁ ଗଲେ ବି ଓଢ଼ଣାଟା ନିଶ୍ଚିତ, କାହିଁକି ନା ନାରୀ ଯେତେବେଳେ ସେ ବିବାହ କରିଥାଏ ତ ତାର ଗହଣା ହେଉଛି ଓଢ଼ଣା।
ଆଚ୍ଛା, ଆପଣ ଏଠି ଓଢ଼ଣା ଦେଇକି ଆସିନାହାନ୍ତି?
ସାର୍, ଖସି ଯାଇଛି।
ଖସି ଯାଇଛି। ଆପଣ ଲାଜ କରନ୍ତି?
ହଁ ସାର୍, ଏଇଠିକୁ ଆସିଛି, ମୁଁ ଏତେ ନର୍ଭସ୍ ଅଛି।
ବାହାଘର ପୂର୍ବରୁ ଲାଜ କରୁଥିଲେ?
ବାହାଘର ପୂର୍ବରୁ, ହଁ।
ମତେ ଲାଗୁନି।
ନାଇଁ ସାର୍, ଏଇ ସାର୍ଥକ ଟିଭି ହିଁ ମୋତେ ଏତିକି ହଁ, ଏତିକି ଆଡଭାନ୍ସ କରିଦେଇଛନ୍ତି ଏଇଠି କହିବା ପାଇଁ।
ଖୋଲି ଦେଇଛି।
ଖାସ କରି ମୁଁ ସାର୍ଥକ ଟିଭିକୁ ବହୁତ ଧନ୍ୟବାଦ ଦେବି।
ଧନ୍ୟବାଦ।
ସେଇଥିପାଇଁ।
Thank you, thank you very much.
ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ୍?
ରଶ୍ମିରେଖା ଦାନୀ।
ରଶ୍ମିରେଖା ଦାନୀ। ମୋତେ ମ୍ୟାଡ଼ାମ୍ ଆପଣଙ୍କୁ ଦେଖି ଲାଗୁଛି ଆପଣ ପୁରା ଫୁଲ୍ ପ୍ରିପେୟାର୍ଡ ହେଇକି ଆସିଛନ୍ତି ଆଣ୍ଡ ପୁରା କୁଲ୍ ଅଛନ୍ତି, ମାନେ ଟିକେ ବି ଡରିକି ନାହାନ୍ତି। କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ମୁଁ ତ ଟିକେ ନର୍ଭସ୍ ହେଇଛି। ଆଗରୁ ଡର ଲାଗୁନଥିଲା, କିନ୍ତୁ ସାର୍ଙ୍କୁ ଦେଖିଲା ପରେ ଟିକେ ନର୍ଭସ୍ ହେଇଛି, ଡର ଲାଗୁଛି ଟିକେ ଟିକେ।
ପ୍ରିପାରେସନ୍ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ପ୍ରିପାରେସନ୍ ତ ମୁଁ ସେମିତି କିଛି କରିକି ଆସିନି, ହଠାତ୍ ପଳେଇ ଆସିଛି। ଯେତେବେଳେ ଦେଖିଲି ମୋତେ ଇଚ୍ଛା ହେଲା ଆସିବା ପାଇଁ, ଆସିଛୁ।
ମାଣବସା ଗୁରୁବାର କରନ୍ତି?
ହଁ।
ମାଣବସା ଗୁରୁବାର ବହିର ଲେଖକ କିଏ?
ଜଗନ୍ନାଥ ଦାସ ବୋଧେ।
ଲକ୍ଷ୍ମୀଙ୍କର ଯା ଜାଣିଛନ୍ତି କିଏ? ବଡ଼ ଯା। ଧନ୍ୟବାଦ। ନା?
ରୋଜାଲିନ ମହାନ୍ତି।
ତ ଲକ୍ଷ୍ମୀ ହେବା ପାଇଁ ଗୋଟେ ମହିଳାଙ୍କ ପାଖରେ କ'ଣ ଗୁଣ ହେବା ଉଚିତ? ଗୃହଲକ୍ଷ୍ମୀ।
ଗୃହଲକ୍ଷ୍ମୀ ହେବା ପାଇଁ ତ ସବୁ କିଛି ଗୁଣ, ଗୋଟେ ନାରୀ ହିଁ ଜଣ ଗୃହଲକ୍ଷ୍ମୀ ହେଇପାରିବ।
ହଁ, ନ୍ୟାଚୁରାଲି। ଆଉ ପୁରୁଷତ୍ୱ ଭାବରେ?
ନାଇଁ, ସେମାନେ ଆକ୍ଚୁଆଲି ଭଲ ବୋହୂ ହେବା ଦରକାର ତାକୁ।
ହଁ, ଧନ୍ୟବାଦ।
Thank you.
କହନ୍ତୁ ନା?
ସୁଜାତା ମିଶ୍ର।
ବିଏ ପଢ଼ିଛନ୍ତି, କ'ଣ ସବଜେକ୍ଟ ଥିଲା?
History, political science.
History, political. Kharabela କିଏ? ଖାରବେଳ କିଏ? ଆପଣ ଏମିତି ଜଣେ ଜାଣିଛନ୍ତି ଯେ ଗୋଟେ ଜଣେ ଗଜପତି, ଓଡ଼ିଶାର ଉତ୍କଳର ଗଜପତି ଥିଲେ, ଯେ ପିଲାଦିନେ ଗୋଟେ ଗାଈଆଳ ଥିଲେ, ଗାଈ ଜଗାଉଥିଲେ?
ହଁ।
ତାପରେ ସେ ଗଜପତି ହେଲେ। Thank you, ଧନ୍ୟବାଦ। ନା?
ସଂଯୁକ୍ତା ପାଣିଗ୍ରାହୀ।
ସଂଯୁକ୍ତା ପାଣିଗ୍ରାହୀ। ତ ଗୃହଲକ୍ଷ୍ମୀ ହେବା ପାଇଁ କାହିଁକି ଇଚ୍ଛା ହେଲା?
ସାର୍, କିଛି ଶିଖିବା ପାଇଁ। ଏମିତି ତ ଘରେ ରହିଗଲା, ମାନେ କିଛି ଶିଖି ହୁଏନି ନା, ତ ଆସିକି କିଛି ଶିଖିବା ପାଇଁ।
ଠିକ୍ ଅଛି, ଧନ୍ୟବାଦ। ନା?
ରୂପଶ୍ରୀ ଦୋରା।
ବାପଘର, ଶାଶୁଘର?
ବାପାଘର ବାଲୁଗାଁ, ଖୋର୍ଦ୍ଧା, ଶାଶୁଘର ବ୍ରହ୍ମପୁର।
ଏମ୍ ଏ ହିଷ୍ଟ୍ରି ଆପଣ କ'ଣ ପଢ଼ୁଥିଲେ? ଇଣ୍ଡିଆନ୍ ହିଷ୍ଟ୍ରି ନା ୱାର୍ଲଡ ହିଷ୍ଟ୍ରି?
ନା, Odisha history sir.
Odisha history. ଖାରବେଳଙ୍କର କେଉଁ ଧର୍ମାବଲମ୍ବୀ ଥିଲେ? କେଉଁ ଧର୍ମକୁ ସିଏ ପ୍ରୋତ୍ସାହନ ଦେଉଥିଲେ?
ସେ ବୌଦ୍ଧ ଧର୍ମକୁ।
ନା। ଖାରବେଳଙ୍କ କୃତି ଓଡ଼ିଶାର କେଉଁଠି ଅଛି?
ଖାରବେଳ।
କେଉଁ ଜାଗାରେ ଲିଖିତ ଭାବରେ ଖାରବେଳଙ୍କର କୃତି କଥା, ଗର୍ବର କଥା କହେ?
କହିପାରିବିନି ସାର୍।
ଧନ୍ୟବାଦ।
ଅଞ୍ଜଳି ସାନବଡ଼।
ଅଞ୍ଜଳି
ସାନବଡ଼।
ସାନବଡ଼। ସାନ ବି ବଡ଼ ବି।
ଆଜ୍ଞା।
ସମ୍ବଲପୁରର ଯେଉଁ ଗୋଟେ ମୁଁ କହୁଥିଲି, ଜାଣିଛନ୍ତି, ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଏହାର ଲେଖକ କିଏ? ଧନ୍ୟବାଦ। କହନ୍ତୁ ନା?
ନିକିତା ସାହୁ।
ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଏ ଗୀତର ଲେଖକ କିଏ? ଏ କଥାଟିର ଲେଖକ କିଏ ଜାଣିଛନ୍ତି?
ଲେଖକ ନା ଜାଣେନି।
ହୀରାକୁଦ ଯାଇଥିବେ? ହୀରାକୁଦ ବନ୍ଧ?
ହଁ, ହୀରାକୁଦ ବି ଯାଇଛି।
ହୀରାକୁଦ ବନ୍ଧର ଦୈର୍ଘ୍ୟ କେତେ?
ଦୈର୍ଘ୍ୟ ତ ଜାଣି ନାଇଁ।
ମାନେ ଲମ୍ବାଇଟା କେତେ କିଲୋମିଟର?
66 କି କେତେ ବୋଧେ।
66 କିଲୋମିଟର?
ନାଇଁ।
ଆଚ୍ଛା, କେତେଟା ଗେଟ୍ ହୀରାକୁଦ ଡ୍ୟାମ୍ରେ? କେତେଟା ଗେଟ୍ ଅଛି ବନ୍ଧରେ, ଯୋଉ ଗେଟ୍ ଖୋଲା ହୁଏ?
21ଟା ଖଣ୍ଡେ ଗେଟ୍ ଅଛି।
ହଁ, ଓକେ, thank you.
ଆପଣ ଏବେ ଜଷ୍ଟ ଅଡ଼ିସନ୍ ଦେଇକି ଆସିଲେ, ଟିକେ ଆଉ ଟିକେ ଅଧିକା ସ୍ମାଇଲ୍ କରନ୍ତୁ। ଆପଣଙ୍କୁ ସେଠି କ'ଣ କ'ଣ ସବୁ କ୍ୱେଶ୍ଚିନ୍ କଲେ ଜଜ୍?
କ୍ୱେଶ୍ଚନ୍ କଲେ ଯେ ହୀରାକୁଦର କେତେ ଗେଟ୍ ଅଛି, ମୁଁ ତ ସେଇଟା ଜାଣିନି ଆଉ କହିପାରିଲିନି। ଆଉ ସେଠି ମୁଁ ବହୁତ ନର୍ଭସ୍ ବି ହେଇଗଲି।
ନା?
ସୁଭଦ୍ରା ମୁଦୁଲି।
ସମ୍ବଲପୁରରେ କିଏ ଅଛନ୍ତି ଆପଣଙ୍କର?
ଭାଣେଜୀ।
ଆପଣଙ୍କ ଘର ସମ୍ବଲପୁର ନୁହେଁ?
ନାଇଁ।
ଶାଶୁଘର ବି ନୁହେଁ?
ନାଇଁ।
ସମ୍ବଲପୁର କେମିତି ହଠାତ୍ ଏ ଅଡ଼ିସନ୍ କେମିତି ଢେଙ୍କାନାଳ ଆସିଛନ୍ତି?
ଆଜ୍ଞା।
ଏ ଅଡ଼ିସନ୍ ଆଟେଣ୍ଡ କରି ଢେଙ୍କାନାଳ ଆସିଛନ୍ତି?
ଆଜ୍ଞା।
ହଁ।
ଆଜ୍ଞା।
ଆପଣ ରୋଷେଇ କ'ଣ ଭଲ କରନ୍ତି?
ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ?
ଆଜ୍ଞା।
ଆମିଷ ଆଉ ନିରାମିଷ?
ଆଜ୍ଞା।
କୋଉଟା ଠିକ୍, କୋଉଟା ଭୁଲ? ମଣିଷ ପାଇଁ କୋଉଟା ଉପଯୁକ୍ତ, କୋଉଟା ଅନୁପଯୁକ୍ତ?
ମଣିଷ ପାଇଁ ନିରାମିଷ ଖାଦ୍ୟଟା ଠିକ୍।
କାହିଁକି?
କାହିଁକି ନା ଆମିଷ ଖାଦ୍ୟଟା ହେଲା ଆସୁରିକ ଖାଦ୍ୟ, ସେଇଟା ଖାଇବା ଉଚିତ ନୁହଁ। ଗୋଟେ ଜୀବ ମାରିକି ଆମେ ଖାଉଛେ ନା, ତେଣୁ ସେଇଟା ଖାଇବା ଆଦୌ ଠିକ୍ ନୁହଁ।
ଆପଣ କ'ଣ ଘରେ ଆଇଁଷ, ନିରାମିଷ ନା ଆମିଷ?
ମୁଁ ନିରାମିଷ।
ଆଉ ପରିବାର ଅନ୍ୟମାନେ?
ସମସ୍ତେ ପ୍ରାୟ ନିରାମିଷ।
ଆଚ୍ଛା।
ଆଜ୍ଞା।
ଧନ୍ୟବାଦ, thank you.
Sir ନମସ୍କାର।
ନମସ୍କାର। ନା?
ଚୁମକିରାଣୀ ନାୟକ।
ଚୁମକି ନାଁଟା କିଏ ଦେଇଥିଲା?
ବାପା ଦେଇଥିଲେ।
ଚୁମକି ନା ଗୋଟେ ଗୀତ ଅଛି, ଜାଣିଛନ୍ତି ତ? କ'ଣ ଗୀତ?
ଚୁମକି ସେ ତ ପାଣିରେ ପଡ଼ିବ ନାଇଁଟି, ଏଇ ଚୁମକି ସେ ତ ନିଆଁରେ ପଡ଼ିବ ନାଇଁଟି, ଏଇ ଚୁମକି ସେ ତ
ସେ ତ କାହା ସାଙ୍ଗେ ଝଗଡ଼ା କରିବ ନାଇଟି ନାଇଁ।
ଏ ଅଳ୍ପ ଦିନର ଗଳ୍ପ ଆମର ସତ କହ ସତ ହବଟି।
ବର୍ଷା ବସନ୍ତ ବୈଶାଖ ଗୋଟେ ଉପନ୍ୟାସ, ତାର ଲେଖିକା କିଏ?
ଜାଣିନି।
ଧନ୍ୟବାଦ। ନା?
ନିରୁପମା ମେହେର।
ବାପ ଘର?
ବିଜେପୁର, ବିଜେପୁର, ବିଜେପୁର।
ବିଜେପୁର। ଶାଶୁଘର?
ସମ୍ବଲପୁର।
ସମ୍ବଲପୁର ଭାଷାରେ ଗୋଟେ ଗୀତ ଗାଇଲ।
ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହ ମୋ କଥା।
ଏଇଟା ତ ସମସ୍ତେ ଅଲ୍ ଓଡ଼ିଶା ଗାଇବ। ତମେ ଆଉ ଗୋଟେ କିଛି ଲୋକାଲ ମା ସମଲେଇଙ୍କର ଗୀତ ଜାଣିଛ?
ମା ଗୋ ମୋର ସମଲେଇ ମା, ମା ଗୋ ମୋର ଇଷ୍ଟ ଦେଇ ମା।
ବଡ଼ ଶାମ୍ବ ଦଶମୀ କରନ୍ତି? ଶାମ୍ବ ଦଶମୀ
ଆମେ
ଜାଣିଛନ୍ତି? ଶାମ୍ବ ଦଶମୀ କ'ଣ ଜାଣିଛନ୍ତି ନା ନାଇଁ?
ଆମେ କରୁନୁ ଆମ ଘରେ।
ମାଣବସା ଗୁରୁବାର?
ଆଜ୍ଞା, ହଁ।
କରନ୍ତି। ମାଣବସା କେମିତି ବସାନ୍ତି? ମାଣ
ଖଟୁଲିରେ ବସନ୍ତି। ଖଟୁଲି ଦେଇ।
ଖଟୁଲିରେ?
ହଁ, ଖଟୁଲିରେ ମାଣରେ ଧାନ ଦେଇକି।
ସେ ଯୋଉ ବସାନ୍ତି ସେଇଟା କୋଉଥିରେ ତିଆରି ହୁଏ? ମାଣ ଯୋଉଥିରେ ବସା ହୁଏ?
ମାଟିରେ।
ମାଟିରେ?
ମାଟି ମାଣରେ ବସାନ୍ତି ନା।
ତମେ ମାଟି ମାଣରେ ବସାଅ ଏଠି?
ହଁ। ନାଇଁ, ଚାଉଳ ଦେଇକି। ଚାଉଳ ଦେଇକି।
ନାଇଁ, ସେ ଧାନ ରହେ, ସେ ଯୋଉଥିରେ ରହେ, ସେ ମାଣଟା କୋଉଥିରେ ତିଆରି?
ଖଟୁଲି ନାଇଁ।
Okay, thank you. କୁହନ୍ତୁ ନା?
ରୁଚିପୂର୍ଣ୍ଣା ମେହେର।
ଆଉ ଜୋରରେ।
ରୁଚିପୂର୍ଣ୍ଣା ମେହେର।
ରୁଚି ପୂର୍ଣ୍ଣା ମେହେର। ମେହେର ହେଉଛି ସମ୍ବଲପୁର ଗୋଟେ କମନ୍ ଟାଇଟେଲ୍ ନା ନାଇଁ?
ନାଇଁ, ଏମିତି ସମସ୍ତେ ମିଶିକି ଅଛନ୍ତି, ସବୁ ଜାତି
ମିଶିକି ଅଛନ୍ତି। ତ ଗଙ୍ଗାଧର ମେହେର ବି ତ ମେହେର ଆସୁଛି ନା?
ଆଜ୍ଞା।
ଗଙ୍ଗାଧର ମେହେରଙ୍କୁ କୋଉ କବି କୁହାଯାଏ? ଗାୟତ୍ରୀ ମନ୍ତ୍ର ଜାଣିଛନ୍ତି?
ଆଜ୍ଞା।
ଗାଆନ୍ତୁ।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଧନ୍ୟବାଦ, thank you.
Kamalini Sahu.
Manabasa ଗୁରୁବାର କେତେ ବର୍ଷ ହେଲା ଆପଣ କରୁଛନ୍ତି?
ଆଜ୍ଞା, ମୁଁ କରିନି।
କରିନାହାନ୍ତି?
ନା, ଏ ବର୍ଷ କରିବି ବୋଲି ଭାବୁଛି।
Okay, thank you. Manabasa ଗୁରୁବାର କରନ୍ତି?
କରୁ।
ମନେ ଅଛି ଲାଇନ୍? ଲାଇନ୍ସ ମନେ ଅଛି? ମହାଲକ୍ଷ୍ମୀ ପୁରାଣର ବହି ଲାଇନ୍?
ନମସ୍ତେ ଲକ୍ଷ୍ମୀ ମାଗୋ ସାଗର ଦୁଲଣୀ।
ହଉ, ଠିକ୍ ଅଛି, thank you.
ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ୍?
ମମତା ଚୌଧୁରୀ।
ମମତା ଚୌଧୁରୀ, ଆପଣ କ'ଣ କହିବା ପାଇଁ ଚାହିଁବେ?
ନିଜ ବିଷୟରେ ଆଣ୍ଡ ଆପଣ କେତେ ଦୂର ପ୍ରିପାରେସନ୍ କରିକି ଆସିଛନ୍ତି ଅଡ଼ିସନ୍ ଦେବା ପାଇଁ?
ପ୍ରିପାରେସନ୍ କିଛି ନୁହେଁ, ମୁଁ ଜଷ୍ଟ ଆସିଛି। ଯାହା ବି ହେବ ଭଲ ହେବ, ଯାହା ଆଗକୁ ହେବାକୁ ବି ଯାଉଛି ମଧ୍ୟ ଭଲ ହେବ। ତ ମୁଁ ଭାବୁଛି ମୁଁ ଭଲସେ ଆନ୍ସର୍ ଦିଏ, ଭଗବାନଙ୍କ ଆଶୀର୍ବାଦ ଥାଉ, ଆଉ ଏଠି ଖୁସି ଖୁସିରେ ମୁଁ ବିଦାୟ ନେଇକିନା ଯିବି। Thanks.
ଆମେ ବି ମାନେ ପ୍ରାର୍ଥନା କରୁଛୁ ମା ସମଲେଇଙ୍କ ପାଖେ, ସେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ବଢ଼ିଆରେ ପରଫର୍ମ କରନ୍ତୁ। Best of luck.
Sir ନମସ୍କାର।
ପଙ୍କ୍ଚୁଆଲ ମାନେ କ'ଣ? ମାନେ ସମୟ
ସମୟାନୁବର୍ତ୍ତିତ, ମାନେ ଠିକ୍ ସମୟରେ କାମ।
ଠିକ୍ ସମୟରେ କାମ ଆପଣ କରନ୍ତି।
ଆଜ୍ଞା।
ଗୃହଲକ୍ଷ୍ମୀ ହେବା ପାଇଁ କ'ଣ କ'ଣ ଗୁଣ ଆବଶ୍ୟକତା?
ସେ ଗୃହଲକ୍ଷ୍ମୀ ହେବା
ଶବ୍ଦରେ କହନ୍ତୁ, ବାକ୍ୟରେ ନୁହଁ। 1, 2, 3, 4, 5। ପ୍ରଥମ ଶବ୍ଦ କ'ଣ?
ସେ ସହନଶୀଳତା।
ଏକ ନମ୍ବର। ଦୁଇ ନମ୍ବର?
ଘରର ସାଜସଜ୍ଜା।
ସେଟା କ'ଣ ହବ? ଘର ସାଜସଜ୍ଜା ତ ଶବ୍ଦ ହେଲାନି, ତିନି ଶବ୍ଦ ହେଇଗଲା। ଗୃହ ସହନଶୀଳତା, ଦ୍ୱିତୀୟ ଶବ୍ଦ? Okay, thank you. କହନ୍ତୁ ନା।
ସୁପ୍ରଭା ପାଢ଼ୀ।
ଆପଣଙ୍କ ବାପଘର ଆଉ ଶାଶୁଘର?
ବାପଘର ତରଭା, ସୋନପୁର ଡିଷ୍ଟ୍ରିକ୍ଟରେ ଅଛି।
ଆଚ୍ଛା।
ଆଉ ଶାଶୁଘର ଏଇଟା ସମ୍ବଲପୁର।
ତ ମାଣବସା ଗୁରୁବାର କରିଛନ୍ତି ଆପଣ? ଗୀତ ଜାଣିଛନ୍ତି ସେ ଗୀତ?
ସାର୍ ଟିକେ ଜାଣିଛି ସାର୍, ପଢ଼େ, ବହି ଦେଖିକି ପଢ଼େ।
ହଁ, ମନେ ଅଛି କି?
ଆଜ୍ଞା, ଟିକେ।
ଟିକେ ଶୁଣେଇଲ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ କମଳା ମାଗୋ।
ସ୍ୱରରେ ନୁହଁ।
ସାର୍, ମୋତେ ଗୀତ ଗାଇ ଆସେନି।
ରଙ୍ଗବତୀ ଗୀତ ଯାଇଛନ୍ତି ନା ନାଇଁ?
ଆଜ୍ଞା।
ରଙ୍ଗବତୀ ଗୀତ।
ଆଜ୍ଞା।
ସ୍ୱରରେ ଗାଇଲ, ଗା ଗା।
ରଙ୍ଗବତୀ ଲୋ ରଙ୍ଗବତୀ।
ହଁ, ହଉଛି ହଉଛି।
ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ହଁ, ଆଗୁ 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 ଆଗୁ।
ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ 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 ନଇଁ ଯାଉଛେ ମଥା ଗୋ, ନା କର ନା କର ଥା।
ତମର ନିଜର ଷ୍ଟ୍ରେନ୍ଥ କ'ଣ ବୋଲି ଭାବୁଛ?
ସାର୍, ଷ୍ଟ୍ରେନ୍ଥ ମାନେ ମୁଁ ସହଜରେ କାହାକୁ ଡରେନି, ବାହାର ଲୋକଙ୍କୁ, ଘର ଲୋକ ଛାଡ଼ିଦେଲେ ବାହାର ଲୋକଙ୍କୁ ମୁଁ ସହଜରେ ଡରେନି କେବେ।
ନା?
ନା, ଅନ୍ୟାୟରେ ମୁଁ କେବେ ଡରେନି।
Okay, thank you.
ଭାଇନା ନମସ୍କାର, ମୋ ନାଁ ହେଉଛି ପ୍ରଣତି ଜେନା।
ଭାଇନା ଡାକିକି ମୁଁ ଚମକି ପଡ଼ିଲି।
ଭାଇନା, ମୋ ପୁରୀ ଆଡ଼େ ଡାକ ଭାଇନା।
ଆଉ ଘର ପୁରୀ କି? ଆଚ୍ଛା।
ଏଠି ମୋ ମିଷ୍ଟର ଚାକିରି କରିଛନ୍ତି ଇବ୍ ଥର୍ମାଲ, ଏଠୁ 90 କିଲୋମିଟର ଦୂର, ମୁଁ ଆସିଛି ଏକଲା।
ଏଇ ଅଡ଼ିସନ୍ ପାଇଁ ଆସିଛନ୍ତି?
ଆଜ୍ଞା, ମୋର ଲାଇକିଂ ରିଆଲିଟି ଶୋରେ ଭାଗ ନେବା ପାଇଁ।
ଆକ୍ଟିଂ କରିକି କ'ଣ ଦେଖିବେ?
ହଁ, ସମ୍ବଲପୁରୀ ଆକ୍ଟିଂ ଗୋଟେ କରିବି।
କରୁନାହାନ୍ତି।
ଛି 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 ଛି, ଏ ଗାଁ ଲୋକେ ମୋତେ ନାହିଁ ରହି ବସେ ଦିଏ ଗୋ, ଯାହା ଗଲେ ସେ ଗୁଟେ କଥା। ମୋର ମନୁଷ ମାନେ ଇ ପ୍ରତିବର୍ଷ ରାମଲୀଳା ଥି ରାବଣ ବନଛେ ଆଉ ରାବଣ ହେଇକରି ମରଛନ୍, ଆଉ ମୁଁ କେନ୍ତା ରାନୀ ବନିବି ଗୋ? ଏ ମା, କେନ୍ତା କାମ କରମି ଗୋ? ମା ବୁଆ ମୁଝେ ବାହା ଦେଲେ ନାଇଁ ସୁଜି କରି ବୁଡ଼େଇ ଦେଲେ, ଏ ମା ତଣ୍ଟି ଚିପି କାଇଁ ବାନ୍ଧ ଦେଲେ, ଏ ମା କେନ୍ତା କରମି? ମୋର କପାଲ ଫଟା ମା, କେନ୍ତା ମୁଇଁ କାହାକେ ମୁଇଁ ଦୋଷ ଦେମି?
ଓକେ, thank you, ଧନ୍ୟବାଦ।
ତେବେ ଭିଉଅର୍ସ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ସବୁ ଗୃହଲକ୍ଷ୍ମୀ ମାନେ ପୁରା ଫୁଲ୍ ରେଡି ହେଇକି ଅଛନ୍ତି ନିଜ ନିଜର ଅଡ଼ିସନ୍ ପାଇଁ। ତେବେ ସବୁ ମ୍ୟାଡ଼ାମ ମାନଙ୍କଠୁ ମୁଁ ଟିକେ ଟିକେ ସମ୍ବଲପୁରୀ ଶିଖି ସାରିଲିଣି। ଆପଣମାନେ ସମସ୍ତେ କ'ଣ କହିବାକୁ ଚାହୁଁଛନ୍? ଦେଖିଲେ ତ, that's the spirit I must say.
Lakshmi ହେବା ପାଇଁ ଘର ଆଉ ବାହାର ଦୁଇଟା କେମିତି ସମ୍ଭାଳୁଛନ୍ତି ଆପଣ?
ହେଇଯାଉଛି ମ୍ୟାନେଜ୍, ଦୁଇ ଜଣଙ୍କର କୋଅପରେସନ୍ ଅଛି ନା, ସେଥିଲାଗି କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ ଯାଏଁ।
ଏମିତି କେବେ ଇଣ୍ଟର ଏକ୍ସଚେଞ୍ଜ କଲେ କେମିତି ହୁଅନ୍ତା? ଦିନେ ଆପଣ ବାହାରେ ରହନ୍ତେ ଆଉ ଦିନେ ସ୍ୱାମୀ ଘର କଥା ବୁଝନ୍ତେ।
ଯେତେବେଳେ ବି ରୋଷେଇ ଡେରି ହେଇଯାଇଥାଏ କି ଯାହା ହେଇଥାଏ, ସେ କରିଦିଅନ୍ତି, କହନ୍ତି ତୁ ଯା ମୁଁ କରିଦେବି।
ତାମାନେ ତମର ଦରକାର ନାହିଁ?
ନା, ସେ ଅଧିକ କରିକି ଦେଇଦେଲେ ବେଶୀ ଭଲ ହବ।
ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ବହି ପଢ଼ିଛନ୍ତି?
ପଢ଼ିଛି।
ମନେ ଅଛି?
ହଁ, କିଛି ମନେ ଅଛି।
ଗାଇଲେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ କମଳା ମାଗୋ ବିଷ୍ଣୁ ପାଟରାଣୀ, ନମସ୍ତେ କମଳା ମାଗୋ ସଦାଶିବ ଜାୟା, ସତଦାହ କନକକୁ ଜିଣି ତୋର କାୟା, ନମସ୍ତେ କମଳା ମାଗୋ ସିନ୍ଧୁରାଜ ସୁତା, ନମସ୍ତେ କମଳା ମାଗୋ ଜଗଜ୍ଜନ ଜିତା, ନମସ୍ତେ କମଳା ମାଗୋ ସଙ୍କଟ ତାରିଣୀ, ନମସ୍ତେ କମଳା ମାଗୋ ବିପଦ ହାରିଣୀ।
ଗୀତ କିଏ ଆଗରୁ ଶିଖୁଥିଲ ନା ଏମିତି ଯେମିତି ଗାଉ ଗାଉ?
ସେମିତି ଗାଏ।
ଧନ୍ୟବାଦ, thank you.
Annapurna Mishra.
Annapurna ମାନେ କ'ଣ? ଅନ୍ନପୂର୍ଣ୍ଣା ମାନେ କ'ଣ?
ସବୁବେଳେ ଯାହା ପାଖେ ଅନ୍ନପୂର୍ଣ୍ଣ ହେଇକି ରହିଥାଏ, ତାକେ ଅନ୍ନପୂର୍ଣ୍ଣା କହେସନ୍।
ମାନେ କାହା ଯେମିତି ଯାହା ଘର ହାଣ୍ଡି କେବେ ଖାଲି ହବନି।
ଉଣା ନାଇଁ ଉଣା ନାଇଁ ହୁଏ, ହାଣ୍ଡି କେବେ ଉଣା ନାଇଁ ହୁଏ। ଯେତେ ଲୋକ ଘରକେ ଆସିଲେ ବି ସମସ୍ତଙ୍କୁ ମୁଇଁ ବାଢ଼ି କରି ଦିଏ, ସେଟା ବି ମୋର ଅଛି।
ହାଣ୍ଡି କେବେ ଖାଲି ହବନି। ଆପଣ ଆକ୍ଟିଂ ଲେଖିଛନ୍ତି?
ହଁ।
ଆକ୍ଟିଂ କରିଛନ୍ତି?
ହଁ।
କରିବେ ବି କି?
ହୁଁ।
କଲେ?
ହଁ, ବୀର ସୁରେନ୍ଦ୍ର ସାଏ।
ହଁ, ବଢ଼ିଆ।
ଲାଷ୍ଟ ଜୀବନୀ।
ବଢ଼ିଆ।
ସେ ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ଓକେ।
ତାଙ୍କ ଲାଷ୍ଟ ଜୀବନୀ ମୁଇଁ ଆପଣଙ୍କୁ କରିକିରି ଦେଖାମି।
ଓକେ।
ଜୟତୁ ସମଲେଶ୍ୱରୀ ଓଙ୍କାର ରୂପିଣୀ, ନମସ୍ତେ ନମସ୍ତେ ମାଗୋ ସମଲେଶ୍ୱରୀ। ହେ ମା ସମଲେଶ୍ୱରୀ, ମୋର୍ ଦେଶକେ ଉଦ୍ଧାର କର ମା, ମୋର୍ ଦେଶକେ ଉଦ୍ଧାର କର। ଆଉ କେତେ ଦିନ ଶୋଇ ରହିଥିବ? ଉଠ ମା, ଉଠ, ଦେଖ ମା, ଦେଖ, ତୋର ଦେଶକେ ଦେଖ। ମୁଇଁ ଆଉ ନାଇଁ ପାରବାର ମା, ମୁଇଁ ଆଉ ନାଇଁ ପାରବାର। ତୋର ଗୋଡ଼ ତଲେ ମୁଡ଼ିଆଟେ ମାରବାର କେ ବି ଆଉ ମୋର୍ ଶକ୍ତି ନାଇଁ ନ ମା, ମୋର ଆଉ ଶକ୍ତି ନାଇଁ ନ। ଏଟା କେନ୍ତା କେନ୍ତା ଲାଗି ଯାଉଛେ, ଆଉ ଜିଇବାର୍ କେ ଇଚ୍ଛା ନାଇଁ ନ ମା। ମୁଇଁ ଯାଉଛେ ମା, ମୁଇଁ ଯାଉଛେ। ମତେ ମାଫ କରିଦେବୁ ମା, ମତେ ମାଫ କରିଦେବୁ। ହେଲେ ମୋର୍ ପୁଅ ନାତି ମାନେ ନିଶ୍ଚୟ ଏଇ ଦିନ ଦେଖିବେ, ଏଇ ସୁଖର ଦିନ ନିଶ୍ଚୟ ଦେଖିବେ।
ଧନ୍ୟବାଦ, ଧନ୍ୟବାଦ। ଏଗୁଡ଼ା ଆପଣ ମନେ ଥିଲା ଏ ଡାଇଲଗ୍? ଏଇଟା କ'ଣ ମନେ ଥିଲା? କରିଥିଲେ ଆଗରୁ, ଅଭିନୟ କରିଥିଲେ ଏଇଟା ମଞ୍ଚରେ?
ମୋ ପୁଅକେ ଶିଖେଇଥିଲି।
ଠିକ୍ ଅଛି, ଧନ୍ୟବାଦ, thank you.
Truptimayee Behera.
ଏମିତି କେଉଁ ସହର ଅଛି ଓଡ଼ିଶାର, ଯେଉଁ ସହରର ଦି ପାର୍ଶ୍ୱରେ ଦୁଇଟା ନଦୀ ଯାଉଛି, ଦୁଇଟା ଉଭୟ ପାର୍ଶ୍ୱରେ ଦୁଇଟା ନଈ, ଗୋଟେ ପ୍ରସିଦ୍ଧ ସହର, ବ୍ୟବସାୟିକ ସହର ଓଡ଼ିଶାର, ସେ ସହରର ନାଁ କ'ଣ?
କଟକ। କଟକ।
ସେ ଦୁଇଟା ନଦୀର ନାଁ କ'ଣ?
ମହାନଦୀ।
ଆଉ ଆରପଟେ?
କାଠଯୋଡ଼ି।
ମା ସମଲେଇ ମା ଲକ୍ଷ୍ମୀଙ୍କ ଭାବରେ ପୂଜା ପାଆନ୍ତି ସମଲେଇ ମନ୍ଦିରରେ ବର୍ଷ ଗୋଟେ ଦିନ, କେଉଁ ଦିନ? ଠିକ୍ ଅଛି, ଧନ୍ୟବାଦ। କହନ୍ତୁ ନା।
ସାର୍ ନମସ୍କାର, ମୋ ନାଁ ମୈତ୍ରୀ ସାହୁ।
ହଁ।
ଆଉ ମୁଁ ବରଗଡ଼ରୁ ଆସିଛି।
ଏବେ କେଉଁଠି ରହୁଛନ୍ତି?
ଏବେ ଆମେ ବରଗଡ଼ରେ ରହୁଛୁ।
ବରଗଡ଼ରୁ ଆସିଛନ୍ତି ଅଡ଼ିସନ୍ ପାଇଁ?
ହଁ, ଅଡ଼ିସନ୍ ପାଇଁ ବରଗଡ଼।
କେମିତି ଜାଣିଲେ, ଖବର ପାଇଲେ?
ମୁଁ ସାର୍ଥକ ଟିଭି ଦେଖୁଥିଲି, ଆଉ ସାର୍ଥକ ଟିଭିରେ ଅଡ଼ିସନ୍ ଥିଲା, ଅଡ଼ିସନ୍ ହେବ ସମ୍ବଲପୁର ଜୋନ୍ରେ ହେବ ବୋଲିକି ଯେତେବେଳେ ଜାଣିଲି ବହୁତ ଖୁସି ଲାଗିଲା, ତ ପାର୍ଟିସିପେଟ୍ କରିବା ପାଇଁ।
ଗୀତ ଲେଖନ୍ତି?
ହଁ, ମୁଁ କବିତା ଲେଖାଲେଖି କରେ।
ଗାଇଲେ କ'ଣ ଲେଖିଛନ୍ତି ନିଜ ଲେଖାରୁ?
ମୋ ଫାଷ୍ଟ କବିତା ହସକୁରି ଋତୁଟିଏ ବର୍ଷା। ହସକୁରି ଋତୁଟିଏ ବର୍ଷା, ଟୁପୁରୁ ଟାପୁରୁ କାଳିରେ ବସି ଲେଖେ ମୁଁ ପ୍ରେମର କବିତା। ଶୀତୁଆ ପବନ ଆଣେ ହୃଦୟ ପୁଲକ, ଗଡ଼ଗଡ଼ି ଗର୍ଜନରେ ଥମିଯାଏ ପ୍ରୀତିର ଦୋଳକ। ତଥାପି ଜୀବନ ଲାଗେ ଭାରି ଭଲ ମୋତେ, ମେଘ ଆସି ଡାକେ ଯେବେ ଲୁଚି ଛପି ଦୂର ପରବର୍ତ୍ତୀ। ଏଇଟା ମୋର ଫାଷ୍ଟ କବିତା ସାର୍, ହସକୁରି ଋତୁଟିଏ ବର୍ଷା।
ଆଚ୍ଛା, ଏଇ ଯେଉଁ କବିତା ଆପଣ କହିଲେ, ଏ କବିତା ପଛରେ ରୋମାଣ୍ଟିକ୍ ମାନେ ପ୍ରେମ ଭାବନା ନା ନାଇଁ ଏମିତି ପ୍ରକୃତି ଭାବନା ଥିଲା?
ହଁ, କିଛିଟା ପ୍ରେମ ଭାବନା ବି ଥାଏ, କିଛିଟା ପ୍ରକୃତି ଭାବନା ବି ଥାଏ। ଆଉ
ଧନ୍ୟବାଦ, thank you. ହଁ, କହନ୍ତୁ ନା କହନ୍ତୁ।
ସୁଜାତା ତ୍ରିପାଠୀ।
କଟକ ଯାଇଛନ୍ତି?
ନା, ଯାଇନି।
କେବେ ଯାଇନାହାନ୍ତି କଟକ?
ନାଇଁ, ଯାଇନି।
ପଢ଼ିଛନ୍ତି କଟକର କାହିଁକି ପ୍ରସିଦ୍ଧ?
ସାର୍, ବାଲିଯାତ୍ରା ପାଇଁ।
ଆଉ ଗୋଟେ ଅଳଙ୍କାର ପାଇଁ ପ୍ରସିଦ୍ଧ ଗୋଟେ?
ତାରକସି କାମ।
ଗୃହଲକ୍ଷ୍ମୀ ହେବା ପାଇଁ କ'ଣ କ'ଣ ଗୁଣର ଆବଶ୍ୟକତା ଅଛି?
ଗୃହଲକ୍ଷ୍ମୀ ପାଇଁ ତ ସାର୍ ଧୈର୍ଯ୍ୟବାନ ହେବା କଥା, ସହନଶୀଳତା ହେବା କଥା, ସମସ୍ତଙ୍କୁ ନେଇ ଚଳିବା କଥା।
ଠିକ୍ ଅଛି, thank you.
Sasmita Nayak.
ବାହାଘର କେବେ ହେଲା?
ବାହାଘର 1995।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
2005, 2005ରେ।
2005ରେ? 95 କ'ଣ ଜନ୍ମ?
ନି।
ଠିକ୍ ଅଛି, thank you.
ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ୍?
ବୈଜୟନ୍ତୀ ପଣ୍ଡା।
ବୈଜୟନ୍ତୀ ପଣ୍ଡା, ଆପଣ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଣ୍ଡ ପୁରା ଫୁଲ୍ ପ୍ରିପାରେସନ୍ ସହିତ ଆସିଛନ୍ତି ମୋତେ ଲାଗୁଛି। ଷ୍ଟିଲ୍ ଆପଣ କ'ଣ କହିବା ପାଇଁ ଚାହିଁବେ ଆମ ଭିଉଅର୍ସ ମାନଙ୍କୁ ନିଜର ପ୍ରିପାରେସନ୍ ବିଷୟରେ?
ପ୍ରଥମେ ତ ମୁଁ ସାର୍ଥକ ଟିଭିକି ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଏଭଳି ଏକ ରିଆଲିଟି ଶୋ ସେମାନେ ଆୟୋଜନ କରିଛନ୍ତି ଆଉ ଗୃହିଣୀମାନଙ୍କର ନିଜ ନିଜର ଟ୍ୟାଲେଣ୍ଟ ସେମାନେ ଦେଖାଇ ପାରିବେ ଏଇ ଶୋରେ।
ଓକେ, ତ ଆପଣ କ'ଣ ଭାବୁଛନ୍ତି, ଆଜି ପୁରା ନିଜର ଟ୍ୟାଲେଣ୍ଟ ବହୁତ ବଢ଼ିଆ ଭାବେ ଜଜ୍ଙ୍କ ସାମ୍ନାରେ ଦେଖେଇ ପାରିବେ?
ହଁ, ସେଇଟା ତ ଜଜ୍ ଡିସାଇଡ଼୍ କରିବେ ଯେ ମୋ ଟ୍ୟାଲେଣ୍ଟ ଅଛି କି ନ ଅଛି, ଆଉ ତଥାପି ପ୍ରିପେୟାର ହେଇକି ଆସିଛି ଆଉ।
ତମର ପ୍ରିୟ ରଙ୍ଗ ହଳଦିଆ ନା ସବୁବେଳେ ନା ଆଜି ପିନ୍ଧିକି ଆସିଛ?
ନାଇଁ, ହଳଦୀ କଲର୍ ମୋତେ ପସନ୍ଦ ଲାଗେ।
ହଳଦିଆ କଲର୍ ପସନ୍ଦ ଲାଗେ। ପାଟ ପୀତାମ୍ବରୀ କିଏ ପିନ୍ଧନ୍ତି?
ଜଗନ୍ନାଥ ପିନ୍ଧନ୍ତି।
ଜଗନ୍ନାଥଙ୍କ ପ୍ରିୟ କଲର ରଙ୍ଗ?
ହଳଦୀ।
ଗୋଟେ ଗୀତ ଥିଲା, ମୋତେ ହଳଦୀ
ମୋତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ।
ହଁ, କିଏ ସେଟା ଗାଇଥିଲେ?
ନମିତା ଅଗ୍ରୱାଲ ଗାଇଥିଲେ।
ଗୃହଲକ୍ଷ୍ମୀ ହେବା ପାଇଁ ତମ ପାଖରେ ସେମିତି କ'ଣ ଏକ୍ସଟ୍ରାଅର୍ଡ଼ିନାରୀ କ୍ୱାଲିଟି ଅଛି, ତମେ ଭାବୁଛ ଯେ ମୋ ପାଖରେ କ୍ୱାଲିଟି ଅଛି, ମୁଁ ଗୃହଲକ୍ଷ୍ମୀ ହେବା ପାଇଁ ଯୋଗ୍ୟ?
ଏକ୍ସଟ୍ରା।
ତମ କଥା ତମେ ନ କହିଲେ କିଏ ବାହାର କଥା କେମିତି ଜାଣିବ?
ହଁ, ମୁଁ ସାର୍ କବିତା ବି ଲେଖିପାରେ।
ହଁ।
ଆଉ ଗଳ୍ପ ବି ଲେଖିପାରେ, ଛୋଟ ଗଳ୍ପ ଲେଖିଛି ବହୁତ।
କ'ଣ କବିତା ଲେଖିଛ? ଆଚ୍ଛା, କବିତା କ'ଣ ଲେଖିଛ? କବିତା ମନେ ପକେଇକି କୁହ ଦି ଲାଇନ୍।
ସବୁଦିନ ପରି ଆଜି ବି ସେମିତି କୃଷ୍ଣଚୂଡ଼ା ଗଛ ମୂଳେ। ସରି ସାର୍, ଭୁଲି ଯାଇଛି, ବହୁତ ଦିନ ତଳେ ଲେଖିଥିଲି।
ଓକେ, thank you, ଧନ୍ୟବାଦ।
ଜୁହାର।
ଜୁହାର, ନା କୁହନ୍ତୁ।
ଲୋଚନା ଭୋଇ।
ଲୋଚନା ଭୋଇ, କୋଉଠୁ ଆସିଛନ୍ତି ଭଉଣୀ?
କ୍ଷେତରାଜପୁର, ସମ୍ବଲପୁର କ୍ଷେତରାଜପୁର।
କ୍ଷେତରାଜପୁର। କ୍ଷେତରାଜପୁର ଗୋଟେ ରେଲୱେ ଫାଟକ ଅଛି ନାଇଁ? ପୁରୀ ସହରକୁ ପଶିଲା ବେଳକୁ ଗୋଟେ ନଳା ପଡ଼େ, ସେ ନଳା ନାଁ କ'ଣ?
ନଳା।
ଧନ୍ୟବାଦ, thank you.
ନମସ୍କାର ସାର୍।
ନମସ୍କାର, ତନୁଜା ବାଇ ବେହେରା।
ବେହେରା। ଗୃହଲକ୍ଷ୍ମୀର ଏ ମଞ୍ଚରେ ମୁଁ ଠିଆ ହେବାର ସୌଭାଗ୍ୟ ପାଇଥିବାରୁ ମୁଁ ସାର୍ଥକ ଟିଭିକୁ ପ୍ରଥମେ ଧନ୍ୟବାଦ ଜଣାଉଛି।
ତନୁଜା ଶବ୍ଦର ଅର୍ଥ କ'ଣ?
କନ୍ୟା।
କନ୍ୟା।
Yes sir.
ପୁଅ ଆଉ ଝିଅ କିଏ ବେଶୀ ଜରୁରୀ?
ଦୁହେଁ ଜରୁରୀ।
ତାହେଲେ କାହିଁକି ଆମ ସମାଜରେ ଭ୍ରୂଣ ହତ୍ୟା ହେଉଛି, ଝିଅଙ୍କୁ ମାରିଦେଉଛନ୍ତି, ଦୁଇଟା ଝିଅ ପରେ ଆଉ ଗୋଟେ ଝିଅ ଆସିଲେ ତାକୁ ନଷ୍ଟ କରିଦେଉଛନ୍ତି, କାହିଁକି?
ଶିକ୍ଷାର ଅଭାବ ପାଇଁ ପୁଅ ଝିଅମାନଙ୍କୁ ଘୃଣା କରାଯାଉଛି।
ଗୀତ ଶୁଣିବାକୁ ଭଲ ଲାଗେ ମାନେ କ'ଣ?
ସାର୍ଥକ ଟିଭିର ଅଞ୍ଜଳି ଆଉ ହୃଦୟର ଗୀତ ସବୁବେଳେ।
ଆଉ ତାହେଲେ ଆପଣ ହୃଦୟର ଗୀତ ଗୋଟେ ଗାଆନ୍ତୁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ଏ ଗୀତର ଲେଖକ କିଏ?
ଲେଖକ
ଜାଣିନାହାନ୍ତି? ଏ କାହାର ଭଜନ, କାହା ପାଇଁ?
ନମିତା ଅଗ୍ରୱାଲ ଗାଇଛନ୍ତି।
ନାଇଁ ନାଇଁ ନାଇଁ, କିଏ, କୋଉ ପ୍ରଭୁଙ୍କୁ ଜଣାଣ ହେଇଛି?
ଜଗନ୍ନାଥ ଭଗବାନଙ୍କୁ।
ଧନ୍ୟବାଦ, thank you.
Sir ନମସ୍କାର।
ନା କୁହନ୍ତୁ।
ତୃପ୍ତିମୟୀ ମହାନ୍ତି।
ଗୃହଲକ୍ଷ୍ମୀ କଥା କେମିତି ଜାଣିଲେ?
ସାର୍ଥକ ଚ୍ୟାନେଲରେ ଆଡ଼ଭର୍ଟାଇଜ ଦେଖିକି ଜାଣିଲି।
ସାର୍ଥକର କୋଉ ଧାରାବାହିକ ଭଲ ଲାଗେ, କୋଉ ପ୍ରୋଗ୍ରାମ ଭଲ ଲାଗେ?
ସାର୍ଥକରେ ତ ପ୍ରାୟ ଭଜନ ଦେଖେ ସନ୍ଧ୍ୟାବେଳେ, ତାପରେ ସିରିଏଲ୍ ଦେଖିବାକୁ ସମୟ ହୁଏନି।
ଆଚ୍ଛା ଆଚ୍ଛା, ଖନା ବଚନ ଗୋଟେ ଅଛି, ଜାଣିଛନ୍ତି? ଖନା ବଚନ?
ଜାଣିଛି।
ଖନା ପୁରୁଷ ନା ସ୍ତ୍ରୀ?
ଖନା ହେଉଛନ୍ତି ସେ ସ୍ତ୍ରୀ ଜଣେ।
ଉତ୍କଳରେ ଏମିତି କୋଉ ଗଜପତି ଯିଏ ଗାୟାଳ ଥିଲା, ଗାୟାଳରୁ ଗଜପତି ହେଲେ?
ଉପେନ୍ଦ୍ର, କପିଳେନ୍ଦ୍ର ଦେବ।
କପିଳେନ୍ଦ୍ର ଦେବ। ଆପଣଙ୍କ ଘର କୋଉଠି?
ଆମ ଘର ହେଉଛି ଚିପିଲିମା, ଘଣ୍ଟେଶ୍ୱରୀ ମନ୍ଦିର ଯେଉଁଠି ଅଛି।
ଚିପିଲିମା?
ଆଜ୍ଞା।
ଶାଶୁଘର?
ଶାଶୁଘର ଚିପିଲିମା। ଶାଶୁଘର ହେଉଛନ୍ତି ବ୍ରହ୍ମପୁର, ଆମେ ହେଉଛୁ ଜଗତସିଂହପୁରର।
ମାଣବସା ଗୁରୁବାର ବହି କିଏ ଲେଖିଥିଲେ? ଧନ୍ୟବାଦ।
ରୋଜାଲିନ ପ୍ରଧାନ।
ରୋଜାଲିନ ପ୍ରଧାନ। ରୋଜାଲିନ କ'ଣ ମାନେ ଏଇଟା ଇଂଲିଶ ନାଁଟା ରୋଜାଲିନ, ଏଇଟା ଓଡ଼ିଆ ନା ଇଂଲିଶ, କ'ଣ ନାଁଟା?
ଓଡ଼ିଆ।
ଓଡ଼ିଆ? ରୋଜାଲିନ ତ ଓଡ଼ିଆ ହେଇପାରିବନି।
ରୋଜାଲିନି ଓଡ଼ିଆ।
ରୋଜାଲିନି। କୁକିଂ, ରୋଷେଇ କରିବାକୁ ଭଲ ଲାଗେ?
ହଁ।
ଗୃହଲକ୍ଷ୍ମୀ ହେବା ପାଇଁ କ'ଣ ଗୁଣ ଦରକାର?
ଗୃହଲକ୍ଷ୍ମୀ ହେବା ପାଇଁ ଧୈର୍ଯ୍ୟ, ସହନଶୀଳତା, ସମସ୍ତଙ୍କର ଘରର ଶାଶୁ ଶ୍ୱଶୁରଙ୍କ ସେବା, ପିଲାମାନଙ୍କ ଦାୟିତ୍ୱ ବୁଝିବା, ସ୍ୱାମୀର ସବୁ ଇଚ୍ଛା ପୂରଣ କରିବା।
ଧନ୍ୟବାଦ। ମନୀଷା ଦେଉରୀ, ବିବାହିତା ସ୍ତ୍ରୀ ଲୋକ ପାଇଁ ଓଢ଼ଣାର କ'ଣ ଆବଶ୍ୟକତା ଅଛି?
ବାହା ହେଲା ଦିନଠାରୁ ଆମର ସେଇଟା ସୁହାଗ ହେଲା, ସେ ଓଢ଼ଣାରେ ହିଁ ଥାଏ।
ପାଦରେ ଝୁଣ୍ଟିଆ ଗୋଡ଼ ମୁଦି କାହିଁକି ପିନ୍ଧନ୍ତି?
ସେଟା ବି ଆମର ସୁହାଗ, ସେଟା ବାହାଘର ପରେ ସେଟା ପିନ୍ଧିବା ଦରକାର।
ନାରୀମାନେ।
ଆପାଦ ମସ୍ତକ ଗୋଟେ ବିବାହିତ ମହିଳାର ଅଳଙ୍କାର ସବୁ କ'ଣ?
ପ୍ରଥମେ ତାର ଓଢ଼ଣା, ତାପରେ ସିନ୍ଦୁର, ତାପରେ ଚୁଡ଼ି, ଆଉ ବାକି ଗୋଡ଼ରେ ପାଉଁଜି।
ଆଉ ଏଠି କିଛି ପିନ୍ଧିବନି?
ସିନ୍ଧି, ସିନ୍ଦୁର ସେ ସିନ୍ଧି।
ମାନେ ଗହଣା କଥା କହୁଛି, ଶୃଙ୍ଗାର ଅଳଙ୍କାର। ରଜରେ ପୋଡ଼ପିଠା କରନ୍ତି?
ହଁ।
ରଜ ସେ ଗୀତ ଜାଣିଛନ୍ତି? ରଜ ଗୀତ?
ହଁ, ଜାଣିଛି।
ଗାଇଲ।
ରଜ ଦୋଳି ଝୁଲିଲାଣି, ଖେଳିବାକୁ ଯିବା ସାଙ୍ଗ ଭଉଣୀ ବଉଳ ଲୋ, ଏଣେ ବେଳ ଉଛୁର ହେଲାଣି ବଉଳ ଲୋ, ଅଳତା ପାଦେ ନାଇଣ, ଆଖିରେ ମାଖିବା କଳା ଅଞ୍ଜନ ବଉଳ ଲୋ, ମେଣି ବାନ୍ଧିବା କରି ଯତନ ବଉଳ ଲୋ।
ଓକେ, ଧନ୍ୟବାଦ।
ଆଜ୍ଞା ନମସ୍କାର।
ନା?
ମୋ ନାଁ ଗାୟତ୍ରୀ ବହିଦାର।
ଗାୟତ୍ରୀରୁ ଆରମ୍ଭ ତ ଗାୟତ୍ରୀ ମନ୍ତ୍ରରୁ ଆରମ୍ଭ କରନ୍ତୁ।
ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ଆଚ୍ଛା, ନିଜେ କ'ଣ କବିତା ଲେଖିଛନ୍ତି ଆପଣ?
ସାର୍, ମୁଁ ଟିକେ ହିନ୍ଦୀ ସାହିତ୍ୟରେ ରୁଚି ରଖେ। ସେଥିପାଇଁ ମୁଁ ଟିକେ ହିନ୍ଦୀ ଉର୍ଦ୍ଦୁରେ ଲେଖାଲେଖି କରୁଥିଲି ପଢ଼ିଲା ବେଳେ। ଆଉ ଆପଣ?
ହଁ, ଆପଣ?
ଆପଣ ଯଦି ଚାହିଁବେ ଦିପଦ କହିବି ଆଉ।
ହଁ, କୁହନ୍ତୁ।
दूरियां थी तो उन्हें फासलों से शिकायत थी, अब करीब हैं तो कहते हैं ज़रा दायरों में रहा कीजिए। हमें मिलने से पहले, हमें मिलने से पहले उन्हें दीदारे यार की आरज़ू थी, अब करीब है तो कहते हैं ज़रा पर्दों में रहा कीजिए।
अच्छा।
कभी बहारों में, कभी बियाबा में उन्हें बहारों की तमन्ना थी, कभी बियाबा में उन्हें बहारों की तमन्ना थी, अब सामने है बाहर तो कहते हैं ज़रा सहरा में रहने दीजिए।
ଧନ୍ୟବାଦ, thank you.
Lopamudra Mohapatra.
ଲୋପାମୁଦ୍ରାର ମାନେ କ'ଣ ଜାଣିଛ?
ସେ ଅଗସ୍ତ୍ୟ ଋଷିଙ୍କର ସ୍ତ୍ରୀ ଥିଲେ।
ପୁଅର ଆୟୁଷ ପାଇଁ ମା କୋଉ ଓଷା କରେ?
ପୁଅ ଜିଉନ୍ତିଆ ଦ୍ୱିତୀୟା ଓଷା।
ଶାମ୍ବ ଦଶମୀ ଦିନ କୋଉ ପିଠା ହୁଏ?
ବିରି ପିଠା।
ବିରି ପିଠା କର? ପିଠାପଣା ନିଜେ କର?
ହଁ, କରେ। ହଁ, କରେ।
ପୋଡ଼ ପିଠା କର?
ହଁ।
କେବେ କର?
ହଁ, ଶାମ୍ବ ଦଶମୀ, ରଜରେ କର।
ରଜ।
ହଁ।
ଠିକ୍ ଅଛି, ଓକେ, thank you.
Thank.
ନମସ୍କାର, ରୁଚି ବଳ।
ରୁଚି ବଳ।
ଆଜ୍ଞା।
Bio informatics.
Yes.
କୋଉଠି କରିଥିଲେ?
OUAT।
Bhubaneswar?
Yes.
Bio informatics ମୋ ପାଇଁ ନୁହଁ, ଶ୍ରୋତାଙ୍କ ପାଇଁ, ଦର୍ଶକଙ୍କ ପାଇଁ, କ'ଣ ତାର ଓଡ଼ିଆ ତା ମାନେ କ'ଣ? କ'ଣ ସେ ପାଠ ବାୟୋ ଇନଫର୍ମେଟିକ୍ସ?
ବାୟୋ ଇନଫର୍ମେଟିକ୍ସ ଆପଣ just you can divide it, bio ମାନେ ବାୟୋଲୋଜି, ଇନଫର୍ମେଟିକ୍ସ ହେଉଛି IT. So it's an combination.
Bengali culture, Odia culture, ଓଢ଼ଣା ତ ଅଛି ଦୁଇଟା।
ଆଜ୍ଞା, ଅଛି।
ଓଢ଼ଣାର କ'ଣ ଆବଶ୍ୟକତା, ମର୍ଯ୍ୟାଦା ଓଡ଼ିଆ ପରିବାରରେ, ବିବାହିତ ପରିବାର?
ଖାଲି ଓଡ଼ିଆ ପରିବାର ନୁହଁ, ବେଙ୍ଗଲୀ କଲଚରରେ ବି ସେଟା ଅଛି, ଆଉ ଇଭେନ୍ ସବୁ କଲଚରରେ ଅଛି ସେଟା ମୁଁ ମାନୁଛି। ସେଟା ହେଉଛି ଆମ ବଡ଼ମାନଙ୍କ ପ୍ରତି ଆମ ରେସ୍ପେକ୍ଟ, ଆଉ ବଡ଼ମାନଙ୍କ ପ୍ରତି ଆମର ଯେଉଁ ରେସ୍ପେକ୍ଟଟା ଥାଏ ସେଇଟା ଆମେ ତ କହିକି ତ ଆଉ କିଛି ଇଏ କରିପାରିବୁନୁ। ସେଥିପାଇଁ ସବୁବେଳେ ଓଢ଼ଣାଟା ମୁଣ୍ଡରେ ଥିଲେ ସେଇଟା ମାନେ ଘରର ବୋହୂର ସେଟା ଜେସ୍ଚର।
ଏଟା ତ ଘର କଥା।
ଜେସ୍ଚର।
ଓଢ଼ଣା ବାହାରେ ଦରକାର ଅଛି ନା ନାହିଁ?
Definitely, definitely.
ବାହାରେ ତ କିଏ ବଡ଼ ଲୋକ ନାହାନ୍ତି ସମ୍ମାନ ଦେବା ପାଇଁ, କିନ୍ତୁ ଓଢ଼ଣା କ'ଣ ପାଇଁ ଆବଶ୍ୟକ?
ସେଟା ନିଜ ପାଇଁ, ନିଜ ଘର ପାଇଁ, ନିଜ ଘର ପାଇଁ ତ ଆମେ ତ ଆଉ ଘରେ ଯାହା କରିବୁ ବୋଲି ତା ବୋଲିକି ବାହାରେ କ'ଣ ଆମେ ଯେମିତି ପାରିବୁ ସେମିତି ବୁଲିବୁ, ସେମିତି ତ ହେଇପାରିବନି। ଯାହା
ବାହାରେ ଗୋଟେ ଓଢ଼ଣୀ ଥିଲେ ଗୋଟେ ବିବାହିତା ମହିଳାରେ କ'ଣ ସିଗ୍ନାଲ ଯେ ବାହାରକୁ?
ଓବିୟସଲି ଗୃହଲକ୍ଷ୍ମୀ।
ଗୃହଲକ୍ଷ୍ମୀ।
Yes.
Okay, thank you, thank you.
Welcome.
Sir ନମସ୍କାର।
ନା?
ବନଜା ବଳ।
ବନଜା ମାନେ କ'ଣ?
ବନରୁ ଜାତ।
ବନରୁ କିଏ ଜାତ?
ସବୁ କିଛି।
ମାଣବସା ଗୁରୁବାର କର?
ସାର୍, ବାହାଘରର ମାନେ ଜୁନ୍ 2ରେ ହେଇଛି ରିସେଣ୍ଟ।
ବାହାଘର କେବେ ହେଲା କି? ଏଇ ଜୁନ୍ 2?
ଆଜ୍ଞା।
ଲଭ୍ ନା ଆରେଞ୍ଜ?
Love marriage.
ଶାଶୁ ଶ୍ୱଶୁରଙ୍କ ପ୍ରତି ଡର ନା ଭକ୍ତି?
ଭକ୍ତି ବି ରହିବା ଦରକାର, ଡର ବି ରହିବା ଦରକାର, ଉଭୟ ରହିବା ଦରକାର।
ଉଭୟ ରହିବା ଦରକାର। ଡର କ'ଣ ପାଇଁ ରହିବା ଦରକାର?
ଡର ନ ରହିଲେ ତ ମାନିବେନି ନା କିଛି ନହେଲେ। ଯେହେତୁ ଘରେ ବି ଆମେ ବାପାଙ୍କୁ ଡରୁ, ତ ନିଶ୍ଚିତ ଶ୍ୱଶୁରଙ୍କୁ ବି ଟିକେ ଡର ରହିବା ଦରକାର। ଡର ରହିଲେ ହିଁ ମାନେ ଶ୍ୱଶୁର ବୋହୂ, ଶାଶୁ ବୋହୂର ରିଲେସନଟା, ସମ୍ପର୍କଟା ବହୁତ ଭଲ ହେବ।
ଧନ୍ୟବାଦ, thank you very much.
ଆପଣଙ୍କ ନାଁ?
ଶକୁନ୍ତଲା ମେହେର।
ଶକୁନ୍ତଲା, ଆପଣଙ୍କ ନାଁ?
ରୀନା ମେହେର।
ରୀନା ମେହେର।
ମୋତେ ବି ଟିକେ ଟିକେ ଡର ଲାଗୁଛି ଆଉ ନର୍ଭସ୍ ବହୁତ ଲାଗୁଛି। ଏଇଟା ପହଲା ପ୍ରଥମ ଥର ଯାଇଛି।
ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ନର୍ଭସ୍ ଲାଗୁଛି, ଆଗ ଦୁଇ ଜଣ ପୁରା ଖୋଲିକି ହସିଲେ, ମୋ ସାଙ୍ଗେ ହସନ୍ତୁ। ଦେଖିଲେ, ଆପଣ ଯଦି ହସିବେ ସବୁବେଳେ ନର୍ଭସନେସ୍ ସବୁ ପଳେଇବ ଆଣ୍ଡ ଜଜ୍ଙ୍କ ସାମ୍ନାରେ ବଢ଼ିଆ ପରଫର୍ମ କରିବେ। ହସନ୍ତୁ, ହସିବା ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। Best of luck.
Sonepur ସହରରେ ଦୁଇଟା ନଈ ଅଛି ଜାଣିଛନ୍ତି?
ମହାନଦୀ ସୁର ପାଇଛି ଆଉ ତେଲ ନଦୀ ଅଛି।
ହଁ।
ପଙ୍ଗ ନଦୀ।
ସେ ଦୁଇଟା ନଈ ସେଠି ଏକାଠି ହେଇଛି ନା?
ହଁ, ଦୁଇଟା ମିଳନ ହେଇଛି।
ମିଳନ ହେଇଛି। ସୋନପୁର ନା ସୋନପୁର କାହିଁକି ହେଇଛି? ତା ଜିଲ୍ଲାର ନାଁ କ'ଣ ଅବିକା?
ସୋନପୁର, ସୁବର୍ଣ୍ଣପୁର।
ସୁବର୍ଣ୍ଣପୁର। ଏମିତି ନା ସୁବର୍ଣ୍ଣପୁର କାହିଁକି?
ସେନେ କେବେ ଗୋଟେ ତମର ବର୍ଷାଟେ ସୁବର୍ଣ୍ଣର ବର୍ଷା ହେଇଥିଲା।
ସୁବର୍ଣ୍ଣ ବର୍ଷା ହେଇଥିଲା? ସ୍ୱର୍ଣ୍ଣ ବର୍ଷା ହେଇଥିଲା?
ହଁ।
ଆଚ୍ଛା।
ସେଥିପାଇଁ ସେଟାକେ ସୁବର୍ଣ୍ଣପୁର ବୋଲି କୁହାହେସି।
ପୁରୀ ମନ୍ଦିର ଯାଇଛ? ଜଗନ୍ନାଥ ମନ୍ଦିର ଯାଇଛ?
ଥରେ ଯାଇଛି।
ଥରେ ଯାଇଛ?
ହୁଁ।
ଚାରିଟା ଦ୍ୱାରର ନାଁ କ'ଣ?
ସିଂହଦ୍ୱାର। ସିଂହଦ୍ୱାର ଚାରିଟା ଦ୍ୱାର ସବୁ ପାଇଛନ୍ତି, ତାର ମୋ ନାଁ ନାଇଁ ଜାନି।
ହେଁ?
ଦ୍ୱାର ମୋ ନାଁ ନାଇଁ ଜାନି।
ଦ୍ୱାର ନାଁ ଜାଣିନି। ଠିକ୍ ଅଛି, ଓକେ। ନା?
ମଧୁସ୍ମିତା ପଟ୍ଟନାୟକ।
ସମ୍ବଲପୁରର ସବୁଠୁ ବଡ଼ ପର୍ବ?
ନୂଆଖାଇ।
ଶୀତଳ ଷଷ୍ଠୀ?
ଶୀତଳ ଷଷ୍ଠୀ ବି।
ଶୀତଳ ଷଷ୍ଠୀରେ କ'ଣ ହୁଏ?
ଶିବ ପାର୍ବତୀଙ୍କ ବାହାଘର ହୁଏ।
ରାମାୟଣକୁ ବିଶ୍ୱାସ କରନ୍ତି? ରାମାୟଣ ମହାଭାରତ କାହାଣୀକୁ ବିଶ୍ୱାସ କରନ୍ତି ନା?
ଆଜ୍ଞା।
ତାର ଭାବନାକୁ ବିଶ୍ୱାସ କରନ୍ତି?
ତାର ଥଟ୍କୁ ବି ବିଶ୍ୱାସ କରେ ଆଉ କାହାଣୀକୁ ବି ବିଶ୍ୱାସ କରେ।
ଧନ୍ୟବାଦ, thank you.
ନମସ୍କାର।
ନା?
ପ୍ରେରଣା ମିଶ୍ର।
ଲକ୍ଷ୍ମୀବନ୍ତ ସ୍ତ୍ରୀ କାହାକୁ କହନ୍ତି?
ଯେ ନିଜ ସମସ୍ତ କର୍ମକୁ କରିକି ମଧ୍ୟ ନିଜ ଶାଶୁ ଶ୍ୱଶୁରର, ନିଜ ସ୍ୱାମୀର, ନିଜ ଛୁଆର, ମାନେ ସମସ୍ତ ପରିବାର ବର୍ଗଙ୍କ ଯତ୍ନ ନେଇପାରେ, ସ୍ନେହରେ ରଖିପାରେ, ପରିବାରକୁ ଏକଜୁଟ କରି ରଖିପାରେ, ତାଙ୍କୁ ହିଁ ଲକ୍ଷ୍ମୀବନ୍ତ ସ୍ତ୍ରୀ କୁହାଯାଏ।
ଘର ଚଳାଇବା ପାଇଁ ଗଣିତ ଭଲ ହେବା ଦରକାର ନା ନାଇଁ?
ଆଜ୍ଞା।
ଅଙ୍କ ଭୁଲ ହେଇଥିଲେ ଘର ଚଳିବ ଠିକ୍?
ନାଇଁ।
ତମ ଅଙ୍କ ଠିକ୍ ହୁଏ?
ହଁ।
ପଣିକା ମନେ ଅଛି? 16 ଚଉ କେତେ? 16 ଇଣ୍ଟୁ 4, 16 ଚଉ। ଧନ୍ୟବାଦ, thank you. ନା?
ପ୍ରତୀକ୍ଷା ରାଣୀ ତ୍ରିପାଠୀ।
ପ୍ରତୀକ୍ଷା, ଅପେକ୍ଷା କରିଛ କେବେ ଜୀବନରେ କାହାକୁ?
ସେମିତି ଚାନ୍ସ ମିଳିନି ସାର୍।
ମାନେ?
ଯାହା ଭାବିଛି ଅଲରେଡ଼ି ହେଇଯାଇଛି, କିଛି ଅପେକ୍ଷା କରିବାକୁ ତ ଆଜି ପର୍ଯ୍ୟନ୍ତ ପଡ଼ିନି।
ମାନେ ଯାହା ଚାହିଁଛ
ମିଳିଯାଇଛି ଇଜିଲି। ହଁ, ଇଜିଲି।
ନ ଚାହିଁ ବି ମିଳିଯାଇଛି ନା ଚାହିଁକି ମିଳିଛି?
ଚାହିଁଲା ଜିନିଷ ହିଁ ମିଳିଛି।
ହଁ, ସୌଭାଗ୍ୟବତୀ।
ହଁ।
ଆଚ୍ଛା, କଟକିଆ ଲୋକଙ୍କୁ ଆପଣ ବିଶ୍ୱାସ କରନ୍ତି, ଡରନ୍ତି, ଭୟ କରନ୍ତି ନା ନାଇଁ?
ସାର୍, ସେମିତି ନାହିଁ। କଟକିଆ ସମ୍ବଲପୁରିଆ ସେମିତି ଡିଫରେନ୍ସ ମୋ ପାଖରେ ନାହିଁ। ସମସ୍ତେ ସମାନ ହୁଅନ୍ତି। ସେଇଟା ସମ୍ବଲପୁରିଆ ପାଖରେ ବି ବହୁତ କ୍ୱାଲିଟି ଅଛି ଯେଉଁଟାକି ଭଲ ଲାଗେନି, ଆଉ କଟକିଆ ମାନଙ୍କର ପାଖରେ ବି ବହୁତ କ୍ୱାଲିଟି ଅଛି ଯେଉଁଟାକି ଭଲ ଲାଗେ। ତ ସେମିତି ମୋ ପାଖରେ କିଛି ଡିଫରେନ୍ସ ନାହିଁ।
ଆଚ୍ଛା, thank you.
ନମସ୍କାର।
ନା?
ମମତା ନାୟକ।
କେଉଁ ପ୍ରୋଗ୍ରାମ, କେଉଁ ଚ୍ୟାନେଲ ବେଶୀ ଦେଖନ୍ତି?
ସାର୍ଥକ ଆଉ ଏଇଟା ତରଙ୍ଗ।
ସାର୍ଥକର କେଉଁ ପ୍ରୋଗ୍ରାମ ବେଶୀ ଭଲ ଲାଗେ?
ତୋ ଅଗଣାର ତୁଳସୀ ମୁଁ।
ବାପଘର, ଶାଶୁଘର?
ବାପଘର ସୋନପୁର, ଶାଶୁଘର ସମ୍ବଲପୁର।
ସୋନପୁର କ'ଣ ପାଇଁ ପ୍ରସିଦ୍ଧ?
ପାଟ ଲୁଗା।
ହୁଁ?
ପାଟ ଲୁଗା।
ପାଟ ଲୁଗା।
ହଁ ସାର୍।
ପାଟ ଲୁଗା କେମିତି ହୁଏ?
ସମ୍ବଲପୁରୀ ଶାଢ଼ୀ ଆଉ ପାଟ ଲୁଗା।
ପାଟ ଲୁଗା କେମିତି ବୁଣାଯାଏ, କେଉଁଥିରେ?
ସେ ସୂତାରେ ଆଣିକରି ଏଇଟା ବୁଣାବୁଣି କରୁ।
ସୋନପୁରରେ କେଉଁ ଦୁଇଟା ନଈ ଏକାଠି ହେଇଛି?
ମହାନଦୀ, ଅଙ୍ଗନଦୀ।
ମହାନଦୀ ଆଉ?
ଅଙ୍ଗନଦୀ।
ହଁ?
ଅଙ୍ଗନଦୀ।
ଅଙ୍ଗନଦୀ।
ହଁ ସାର୍।
ମାଣବସା ଗୁରୁବାର କରନ୍ତି?
ହଁ।
କେମିତି?
ବୁଧବାର ଦିନ ଆର ବେଳୁ ଝୋଟି ଝୋଟା ପକେଇକି ସକାଳେ ମହାପ୍ରଭୁ ମା ଲକ୍ଷ୍ମୀ ଗଧେଇକି ଅରୁଆ ଚାଉଳ ଝୋଟି ଦେଇକି ମହାପ୍ରଭୁ ମା ଲକ୍ଷ୍ମୀ ଗଧେଇ ରନ୍ଧାବଢ଼ା କରିକି ଭୋଗ ଲଗେଇ ଖାଉ।
ଧନ୍ୟବାଦ। ନା?
ଶକୁନ୍ତଲା ମେହେର।
ଶକୁନ୍ତଳା ଜଣେ କାବ୍ୟ ଲେଖିଥିଲେ ଜଣେ, କିଏ ଜାଣିଛନ୍ତି କିଏ ଲେଖିଥିଲେ?
ନାଇଁ ସାର୍, ମନେ ନାହିଁ।
ଆପଣ ଘରେ, ମାନେ ମୋ କହିବା କଥା, ଗୋଟେ ଲକ୍ଷ୍ମୀ ହେବା ପାଇଁ ଗୋଟେ ମହିଳା, ବିବାହିତା ମହିଳା ପାଖରେ କ'ଣ କ'ଣ ଗୁଣ ରହିବା ଆବଶ୍ୟକ?
ଲକ୍ଷ୍ମୀ ମା ପାଇଁ।
ଲକ୍ଷ୍ମୀ ମା ନୁହଁ, ଗୋଟେ ସ୍ତ୍ରୀ ଲୋକ ଗୃହଲକ୍ଷ୍ମୀ ହେବା ପାଇଁ ତା ପାଖରେ କ'ଣ କ'ଣ ଗୁଣ ରହିବା ଦରକାର?
କ'ଣ କ'ଣ ଗୁଣ? ଏବେ ଗୋଟେ ସ୍ତ୍ରୀର ଗୁଣ ରହିବା ଦରକାର, ସେ ବଡ଼ମାନଙ୍କୁ ସମ୍ମାନ ଦେବା ଉଚିତ, ଆଉ ଘର ଦ୍ୱାର ସଫାସୁତୁରା କରିବା ଉଚିତ, ନିଜ ଦେହ ପରିଷ୍କାର କରିବା ଉଚିତ, ବଡ଼ମାନଙ୍କର ସାଙ୍ଗେ ଭଲ କଥାବାର୍ତ୍ତା ଲାଗିବା ଉଚିତ, ଛୋଟମାନଙ୍କୁ ସ୍ନେହ ଦେବା କଥା।
ମା ଲକ୍ଷ୍ମୀଙ୍କ ସ୍ତୋତ୍ର ସ୍ତୁତି ଜାଣିଛନ୍ତି?
ହଁ।
ଗାଇଲେ ଗୋଟେ।
ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ଧନ୍ୟବାଦ, thank you.
Sir ନମସ୍କାର।
ନା?
ହିମାଦ୍ରି ତନ୍ତ୍ରୀ।
ହିମାଦ୍ରି ଅର୍ଥ?
ହିମାଦ୍ରି ଅର୍ଥ ମଧ୍ୟ ହିମାଳୟକୁ ହିମାଦ୍ରି କୁହାଯାଏ। ହିମାଳୟର ମଧ୍ୟ ଅଂଶକୁ ହିମାଦ୍ରି କୁହାଯାଏ।
ଲକ୍ଷ୍ମୀମନ୍ତ ସ୍ତ୍ରୀ କାହାକୁ କହିବା?
ଲକ୍ଷ୍ମୀବନ୍ତ ସ୍ତ୍ରୀ ଯିଏ ସମସ୍ତ ପରିବାରର ସବୁ ସଦସ୍ୟମାନଙ୍କ ମନ ନେଇ ଯିଏ ଚଳୁଥିବ, ତାହାକୁ ମୋ ହିସାବରେ ଲକ୍ଷ୍ମୀବନ୍ତ ସ୍ତ୍ରୀ କୁହାଯିବ।
Okay, thank you.
Thank you sir.
ନା?
ଶ୍ରିୟା କର।
ହେଁ?
ଶ୍ରିୟା କର।
ଲକ୍ଷ୍ମୀ ହେବା ପାଇଁ ଗୋଟେ ମହିଳା, ବିବାହିତ ମହିଳା ପାଖରେ କ'ଣ କ'ଣ ଗୁଣ ଦରକାର?
ଘରର ସମସ୍ତଙ୍କୁ କିପରି ସମସ୍ତଙ୍କୁ ସ୍ନେହ ଆଦର କରିବା ଆଉ ବଡ଼ମାନଙ୍କୁ ସମ୍ମାନ ଦେବା।
ଜଗନ୍ନାଥ ମନ୍ଦିରର ଚାରିଟା ଦ୍ୱାରର ନାଁ କହନ୍ତୁ। ଶ୍ରୀମନ୍ଦିରର ଚାରି ଦ୍ୱାରର ନାଁ।
ସିଂହଦ୍ୱାର।
Thank you, ଧନ୍ୟବାଦ। ନା?
ଝରଣା ନାୟକ।
ଝରଣା ନାୟକ, କୋଉଠୁ ଆସିଛନ୍ତି?
ଏଇ ସମ୍ବଲପୁର।
ଲକ୍ଷ୍ମୀମନ୍ତ ସ୍ତ୍ରୀ କାହାକୁ କହନ୍ତି?
ଲକ୍ଷ୍ମୀମନ୍ତ ସ୍ତ୍ରୀ ଯିଏ ପରିବାରକୁ ସବୁବେଳେ ସବୁ କଥା ମାନେ, ପରିବାରକୁ ଗୋଟେ ଡୋରିରେ ବାନ୍ଧିକି ରଖିଥାଏ, ବଡ଼ମାନଙ୍କର କଥା ଶୁଣିବ, ସମସ୍ତଙ୍କୁ ଆଦର କରିବ।
ମାଣବସା ଗୁରୁବାର ବହି ପଢ଼ିଛନ୍ତି?
ଆଜ୍ଞା।
ଦି ଲାଇନ୍ ଗାଇଲେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ନମସ୍ତେ କମଳା ମାୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଧନ୍ୟବାଦ, thank you. ନା କହନ୍ତୁ।
ଡଲିକିଶୋରୀ ପ୍ରଧାନ।
ଡଲିକିଶୋରୀ ପ୍ରଧାନ, କୋଉଠୁ ଆସିଛନ୍ତି?
ସମ୍ବଲପୁର।
ଗୃହଲକ୍ଷ୍ମୀ ପାଇଁ କୋଉଠି ଜାଣିଲେ, କେମିତି ଖବର ପାଇଲେ?
ସାର୍ଥକ ଚ୍ୟାନେଲରେ ସବୁବେଳେ ଦେଖେ।
ଲଭ୍ ମ୍ୟାରେଜ୍ ନା arrange marriage?
Arrange marriage.
+3 ଆର୍ଟ୍ସର ସବଜେକ୍ଟ କ'ଣ ଥିଲା?
ସାଂସ୍କ୍ରିଟ ଅନର୍ସ।
ସୁନାମି କାହାକୁ କହନ୍ତି? ସୁନାମି, ସୁନାମି ବୋଲି ଗୋଟେ ଜାଣିଛ ଶବ୍ଦ ସୁନାମି? କାହାକୁ ସୁନାମି କହନ୍ତି?
ସୁନାକୁ।
ହେଁ?
ସୁନାକୁ।
ସୁନାକୁ। ଧନ୍ୟବାଦ। ନେକ୍ସଟ।
ସାର୍ ନମସ୍କାର, ମୋ ନାଁ ଶ୍ରୀମତୀ କଳ୍ପନା ବାଗ।
ଆପଣ ଗୀତ ଲେଖନ୍ତି?
ହଁ ସାର୍।
ନିଜ ଲେଖିଥିବା ଧାଡ଼ି ଶୁଣେଇଲେ।
କାହାକୁ କହିବି ମନର ବେଦନା, କାହାକୁ ଶୁଣାଇବି ଛାତିର ଯନ୍ତ୍ରଣା, କହିଲା ବେଳେ ଥରି ଉଠେ ହୃଦୟମୟ। ବଗିଚାରେ ଫୁଲ ଫୁଟେ, ବାସ ହୁଏ ତାର ବିକଶିତ, ବୋଧ ହୁଏ ତୁମେ ମୋର ଥିଲ ଅତୀତ। ପ୍ରଥମ ଦେଖାରେ ଯାହାକୁ କରିଥିଲି ଅତି ଆପଣାର, ଭାଗ୍ୟରେ ନାହିଁ ବୋଲି ଆଜି ତାକୁ କରିଦେଲି ପର। କାହାକୁ ଶୁଣାଇବି ଛାତିର କାହାଣୀ, ଆଜି ଶେଷ କରିଦେଲି ମୁଁ ମୋ ନିଜ କାହାଣୀ।
ଏ ଗୀତ ଲେଖିଲା ବେଳେ ଯେଉଁ ପ୍ରକାରର ଭାବନା, ନିଶ୍ଚୟ ଗୋଟେ ପ୍ରେମସିକ୍ତ ଭାବନା ଇଏ।
ହଁ ସାର୍, ମୁଁ କହୁନି ପ୍ରେମ ଗୋଟେ ଖରାପ ୱାର୍ଡ଼, ପ୍ରେମର ଅର୍ଥ ବହୁତ।
ଖୁବ ସୁନ୍ଦର ଭାବନା, ଧନ୍ୟବାଦ।
Thank you sir.
Sir ନମସ୍କାର, ମୋତି ମଞ୍ଜରୀ ବାଗ।
ବାହାଘର କେତେ ବର୍ଷ ହେଲାଣି?
4 ବର୍ଷ।
4 ବର୍ଷ?
ଆଜ୍ଞା।
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Arrange marriage.
କେତେ ନମ୍ବର ପ୍ରସ୍ତାବରେ ବାହାଘର ଓକେ ହେଇଥିଲା?
ମୋର ମନେ ବହୁତ ବହୁତ, ମିନିମମ୍ 100।
ହେଁ?
100, 100ଟା ପ୍ରସ୍ତାବ।
100ଟା ପ୍ରସ୍ତାବ?
ଆଜ୍ଞା।
ଆପଣଙ୍କ 100ଟା ପ୍ରସ୍ତାବ ପଡ଼ିଛି?
ଆଜ୍ଞା।
ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ବହି କିଏ ଲେଖିଛନ୍ତି?
ତୁଳସୀ ଦାସ।
ହେଁ?
ତୁଳସୀ ଦାସ।
ତୁଳସୀ ଦାସ।
ଆଜ୍ଞା।
ଧନ୍ୟବାଦ, thank you.
ନମସ୍କାର, ସୁନନ୍ଦା ସାହୁ।
ସୁନନ୍ଦା ସାହୁ। ଉଆଁସୀ କନ୍ୟା ମାନେ କ'ଣ?
ଉଆଁସୀ କନ୍ୟା ସାର୍, ଯେଉଁମାନଙ୍କର ଟିକେ ଦୋଷ ଥାଏ, ମାନେ ଜାତକରେ।
କି ଦୋଷ?
କ'ଣ କୁହନ୍ତି, ମଙ୍ଗଳ ଦୋଷ, କେଉଁ ପ୍ରକାର ଦୋଷ ଥିଲେ ଉଆଁସୀ କନ୍ୟା କୁହାଯାଏ। ନାଇଁ ତ ଉଆଁସୀର ଯେଉଁମାନେ ଜନ୍ମ ହେଇଥାନ୍ତି ଉଆଁସୀ କନ୍ୟା।
ଉଆଁସୀ ମାନେ?
ଉଆଁସ ପୂର୍ଣ୍ଣିମାର ଯେଉଁମାନେ ଜନ୍ମ ହେଇଥାନ୍ତି କୁହନ୍ତି ଉଆଁସ।
ପୂର୍ଣ୍ଣିମାଟା କ'ଣ ଉଆଁସ?
ନାଇଁ, ମାନେ ସେ ଉଆଁସୀ ଥାଏ, ଉଆଁସୀର ଯେଉଁମାନେ ସେଇ ପାଖାପାଖିରେ ଜନ୍ମ ନିଏ।
କ'ଣ ଅସୁବିଧା କ'ଣ ହୁଏ?
ସେଟା ଗୋଟେ ମଣିଷର ଗୋଟେ ଅନ୍ଧବିଶ୍ୱାସ ସେଟା ଯେ ଜନ୍ମ ନେଲେ କୁହନ୍ତି ଭଲ ନୁହେଁ ବୋଲି।
Okay, thank you.
ମୋ ନାଁ ହେଉଛି ରଶ୍ମି ପ୍ରଭା ସାହୁ।
ଆସିଛନ୍ତି?
ମୁଁ ଆସିଛି ବୁର୍ଲାରୁ।
କ'ଣ କ'ଣ ପ୍ରୋଗ୍ରାମ ଦେଖନ୍ତି ଆପଣ?
ସାର୍, ମୁଁ ଆପଣଙ୍କର ଏଇ ଯେଉଁ ସାର୍ଥକ ଟିଭିର ସାଇବାବା ଦେଖେ। ସେଇଟା ଦେଖୁ ଦେଖୁ ଦିନେ ଦେଖିଲି ଗୃହଲକ୍ଷ୍ମୀର ଆଡ଼୍।
ଲକ୍ଷ୍ମୀମନ୍ତ ସ୍ତ୍ରୀ କାହାକୁ କହନ୍ତି?
ଲକ୍ଷ୍ମୀମନ୍ତ ସ୍ତ୍ରୀ ଯାହା ପାଖରେ ଲକ୍ଷ୍ମୀ ମାଙ୍କ ଭଳିଆ କିଛି ଗୁଣ ଥିବ, ଦୟାଶୀଳ, ସହିଷ୍ଣୁତା ପ୍ରଥମ ଗୁଣ, ତାପରେ ଘର ଚଳିବା ଭଳିଆ କିଛି ମାନେ ସବୁ ଜିନିଷକୁ ବୁଝି ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତଙ୍କ କଥାବାର୍ତ୍ତା ନେଇ ଚଳିବା, ସେଇଟା ବଡ଼ ଗୁଣ।
ମାନେ ଜାତି ଧର୍ମ ନିର୍ବିଶେଷରେ ମା ଲକ୍ଷ୍ମୀଙ୍କୁ ଯିଏ ଭକ୍ତି କରିବ, ଯେଉଁଠି ପରିଷ୍କାର ପରିଚ୍ଛନ୍ନତା ଥିବ ବାହାରେ ଏବଂ ଭିତରେ, ହୃଦୟରେ ଏବଂ ଚାରିପାର୍ଶ୍ୱରେ ଯେଉଁଠି ନିର୍ମଳ ଥିବ, ସେଠି ମା ଲକ୍ଷ୍ମୀ ବିରାଜମାନ କରନ୍ତି।
ସମସ୍ତେ ସମାନ।
ଏଇ କଥା। ନମସ୍କାର, ଧନ୍ୟବାଦ, thank you.
Thank you.
Audition ଦେଖିବାର ଅଛି ବାଲେଶ୍ୱର ଗୃହଲକ୍ଷ୍ମୀ ମାନେ କେତେ ଭଲ ଭାବେ ପରଫର୍ମ କରୁଛନ୍ତି ଆଉ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରୁଛନ୍ତି।
ଆପଣ ଲେଖିଛନ୍ତି ଯେ ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ଆପଣଙ୍କର MA in
Population studies.
Population studies, okay. ଓଡ଼ିଶାର ଜନସଂଖ୍ୟା କେତେ?
ପୁରା ଏକୁରେଟ୍ ଫିଗର କହିପାରିବି।
ଆଚ୍ଛା, ଆପଣ ଖାଲି ପଢ଼ିଛନ୍ତି, ତା ଉପରେ କିଛି ଆଉ?